ସୁରତା। ସବୁ ହେତାସି ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାଁମୁହିଁ ସିଧା ସିଧା। Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.
ଜୁହାର, ସ୍ୱାଗତ କରୁଛେ କଫି ୱିଥ୍ ବିଶ୍ୱଜିତ ଏଗେନ୍ରେ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼ରେ। ଯେନ୍ତାକି ଥମ୍ବନେଲ୍ ଦେଖିକରି ଜାନି ସାରିଲେନ ଆପଣମାନେ, ଆଜ୍ ଆପଣଙ୍କର ଫେଭରାଇଟ୍ ଷ୍ଟାର୍କେ ପାଇଛୁ, ବହୁତ ଖୋଜିଲା ନୁଲା ପରେ ପାଇଛୁ। ଆଉ ସେ ଷ୍ଟାରଙ୍କର ସାଙ୍ଗେ କଥା ହେମା, ସେ ଷ୍ଟାରଙ୍କର ସବୁ ବିଷୟରେ ଜାନମା, ଆରୁ ଆପଣଙ୍କର ଯେତିକି ଜିଜ୍ଞାସା ନାଇଁ ନ ସେ ଷ୍ଟାରଙ୍କର ବାବଦରେ ଜାନବାର୍ ଲାଗି, ତାନୁ ଏତକା ଜାନବାର୍ ଲାଗି ମୁଇଁ ଚାହୁଁଛେ। ତ ଆସୁନ୍, ଲେଟ୍ ନାଇଁ କରିକି ସେ ଷ୍ଟାର ସାଙ୍ଗେ ପରିଚୟ ହେମା। ସେ ହେଉଛନ୍ ଭାରତ ଗୌରବ ଭାଇ।
ଦାଦା ନମସ୍କାର।
ନମସ୍କାର ଭାଇ, କେନ୍ତା ଅଛ?
ଦାଦା ଭଲ ଅଛେ। ଆଉ ଆପଣଙ୍କୁ ଆଉ ଥରେ ଜୁହାର। ଆଉ ଆପଣଙ୍କର ଏପିସୋଡ଼ ମାନେ ସବୁ ଦେଖ୍ସି, ଆଉ ନାଁଟା ବି ବହୁତ ବଢ଼ିଆ ହେଇଛି, କେଚି ନାଁଟେ, କଫି ୱିଥ୍ ବିଶ୍ୱଜିତ ଦା ବୋଲି। ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ଆଉ ଏନ୍ତା ବଡ଼ ଦାଦାମାନଙ୍କର ପ୍ରେରଣା ଯେନ୍ ଗୋଟେ କହେସନ୍, ମାନେ ଆପଣଙ୍କର ଚ୍ୟାନେଲ୍ ହଉ, ଯାହା ବି ହଉ, ଯେନ୍ମାନେ ବି ଏନ୍ତା ଚ୍ୟାନେଲ୍ ମାନେ କରିକିରି କାମ ମାନେ କରୁଛନ୍, ସେମାନଙ୍କର ଥ୍ରୁରୁ ବହୁତ ଆମର ଫ୍ୟାନ୍ ମାନେ ଅଛନ୍ ଯେନ୍ମାନେ ବହୁତ ଜିନିଷ ଜାଣିପାରସନ୍। ହେଲେ ଏନ୍ତା ଶୋ ବହୁତ କମ୍ ହେସି, ଆଉ ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦାଦା।
Thank you. ତୁମେମାନେ ବି ଆମର ପ୍ରୋଗ୍ରାମ୍ ଦେଖୁଛ, ଏଥିରେ ଆମର ଦର୍ଶକମାନଙ୍କର ଖ୍ୱାଇସ୍ ପୁରା ହଉଛେ, ତାର ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟକ୍ରମର ବି ମାନ ବି ଟିକେ ବଢ଼ୁଛି ଯେ ତୁମେମାନେ ବି ଆମର କାର୍ଯ୍ୟକ୍ରମ ଦେଖୁଛ।
ନିଶ୍ଚିତ ଭାବେ ଦାଦା, ସେଟା ତ ମାନେ ଯେନ୍ କହେସନ୍ ଗୋଟେ କଳାକାରୀଟା ଗୋଟେ ଆମର କଏନ୍ର ଦୁଇଟା ପାର୍ଶ୍ୱ ବୋଲିକିରି।
ଦୁଇ ପାର୍ଶ୍ୱ।
ଆପଣମାନେ ଥିଲେ ଆମେ ଅଛୁଁ, ଆମେ ଥିଲେ ଆପଣମାନେ ଅଛନ୍। ନହେଲେ ଯେତେ ଆମେ ଷ୍ଟେଜ୍ରେ କାମ କଲେ କି ଯେତେ ଭଲ୍ କାମ କଲେ ବି, ମାନେ ଆମର ଫ୍ୟାନ୍ ମାନେ ଯେନ୍ ଅଛନ୍ କି ପବ୍ଲିକ୍ ମାନେ ଯେନ୍ ଅଛନ୍, ଦର୍ଶକ ଯେନ୍ ମାନେ ଅଛନ୍, ସେମାନଙ୍କର ନିକି ପହଞ୍ଚାବାର୍ ଲାଗି ହେଲେ ଆପଣମାନଙ୍କର ମାଧ୍ୟମ ଜରୁରୀ ଏ ଆଉ ବୋଲି ମୁଇଁ ଭାବସି। ଆଉ କଫି ୱିଥ୍
ବିଲକୁଲ। ଆକ୍ଚୁଆଲି ଭାରତ ଗୌରବ ଭାଇ, ଭାରତ ଗୌରବ ବୋଇଲେ ଆଉ କାଣା ନିକ୍ ନେମ୍ରେ?
ହଁ, ମୋ ନାଁଟା ଆକ୍ଚୁଆଲି ଦାଦା ଭାରତ ଗୌରବ ଦାସ।
ଭାରତ ଗୌରବ ଦାସ।
ବ୍ରାହ୍ମଣ ପିଲା। ଆଉ କାହିଁଥିଲେ କି ଯେତେବେଳେ ଆଲବମ୍ ଷ୍ଟାର୍ଟ ହେଲା, ସେତେବେଳକେ ମୋର୍ ନିକ୍ ନେମ୍ଟା ବବଲୁ ବି ଏ। ବହୁତ ଗାନାରେ ବବଲୁ ବି ଯାଏସି କାଷ୍ଟିଂରେ। ବାକି ନାଁଟା ଗୋଟେ ୟୁନିକ୍ ନାଁ ଥିଲା ବୋଲିକିରି ଆମର ଯିଏ ମୋର୍ ପହିଲା ଡିରେକ୍ଟର ଥିଲେ ଆମର ପ୍ରିୟବ୍ରତ ପ୍ରଧାନ ମୁନା ଦା ଯିଏ, ଏବେ ସେ ଜି ସାର୍ଥକରେ ଅଛନ୍। ସେ କହିଲେ ଯେ ତୋର ନାଁଟା ଭାରତ ଗୌରବ ହିଁ ରଖୁଁ ବୋଲିକିରି। ବୋଲେ ସଭେ ହେତେବେଳକୁ ସଭେ କନଫ୍ୟୁଜନ୍ ଥିଲେ ଯେ ଏମାନଙ୍କର ଆକ୍ଚୁଆଲି ଟାଇଟଲଟା କାଣା, ଯେନ୍ତା ଆଜି ଆପଣ ପଚରାଲେ। ଆକ୍ଚୁଆଲି ମୋର ପୁରା ନାଁଟା ଭାରତ ଗୌରବ ଦାସ।
ଆଚ୍ଛା। ତ ଚାଲୁନ୍ ଦେଖମା ଭାରତ ଗୌରବ ଦାସଙ୍କର ହିଟ୍ ହିଟ୍ ସମ୍ବଲପୁରୀ ଗୀତ ଭିତରୁ କେତେଟା ଗୀତର ଝଲକ, ତାପରେ କାର୍ଯ୍ୟକ୍ରମ ଫେର ଆଗକେ ବଢ଼ାମା।
ସ୍କୁଲର ଘଣ୍ଟି ବାଜି ଗଲେ ରେ, ବାଜି ଗଲେ ରେ, ନତରାକେ ଆଇବୁ କଲେ କଲେ।
ଗଲା ତୋର ଝୁମକାରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ ଧରା ନାଇଁ ରସିଆ। କାହିଁ ଗଲା ତୋର ଝୁମକାରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ ଧରା ନାଇଁ ରସିଆ।
କୁମୁନା ଭିତରେ ଅଛେ ଗଖା ଧମନା, କୁମୁନା ଭିତରେ ଅଛେ ଗଖା ଧମନା, ଗାଉଛେ ଗାନା ସତେ ତାନା ନା ନା ନା।
ଝରି ଗଲା ରେ ଲାଲେ ଲାଲିଟା, ହେ ଚେପଟ ଲାଗୁଛେ ଅଠା, ହାୟ ରେ ଲାଲମୁଡ଼ିଆ ଟେଙ୍ଗଟା।
ଆମେ କହେଲେ ଠିକ ଠିକ, ଆମେ କହେଲେ ଭୁଲ। ଜୁହାର ଗୋ ମା, ଜୁହାର ଗୋ ମା, ବ୍ୟୁଟିଫୁଲ ସେ ହଲାଲେ ନାଇଁ ହଲୁଛେ, ଖୁଟି ଜାମ ହେଇଛେ, ନନି ଚେହେରା କହି ଦେଉଛେ, ଖୁଟି ଜାମ ହେଇଛେ।
ବ୍ୟୁଟିଫୁଲ। ବାହେର ଚାରି ତରା ଗୁଞ୍ଚା ମୁସାରା ଗୁଞ୍ଚା ମୁସାରା ଗୁଞ୍ଚା ମୁସା, ନନି କହୁଛେ ବଢ଼େଲ।
ଇ କଲେଜ ବାଲି ଫୁଲକି ଗାଲି ହସି ଦେଲା ଦିନୁ, ମୁଇଁ ତ ରସି ଗଲି ରେ, ମୁଇଁ ତ ଫସି ଗଲି ରେ, ମୁଇଁ ତ ରସି ଗଲି ରେ, ଭୁଲି ନାଇଁ ପାରେ ନ ମନୁ।
ଏ ମତେ ଲୁକେଇ ଦେଲୁ ହାୟରେ ଗୁରି କଥାଟା, ତୋର ଲାଗଲ ସର ବହେନ ମାନେ ସୁନ୍ଦରୀ ସୁନ୍ଦରୀ ତାରେ ବୋଲି ସୁନ୍ଦରୀ ସୁନ୍ଦରୀ ଟା।
ଏ ଚମ୍ପା ଫୁଲ ସୁନ୍ଦରୀ ନାନୀ ରେ, ନାଇଁ ଉଡ଼ା ତୋର ଝିଲମିଲିଆ ଚୁମକି ଲଗା ପନ ତ କାନି।
ଶାଢ଼ୀ ସାୟା ଛାଡ଼ି କଇ ଗୋ ଡ୍ରେସ୍ ପିନ୍ଧୁଛ ଏ।
ତୁମେ ଦୁଇଟାର ମା ହେଲେ ବି ଧନ ସତେ ବନେ ଦିଶୁଛ।
କଲେ କଲେ ଚୁମି ଦେମୁ ଗାଲେ ତୁମର, ରସରତା ଭାଲୁଥିବ ପ୍ରୀତି ଆମର।
ପାଚଲା କେନ୍ଦୁ, ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ପାଚଲା କେନ୍ଦୁ ଲେଖେ ଗୁରି ତ ଚଣ ଲାଲିଟା।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେତ୍କି ଜାନବାର୍ ଲାଗି ଚାହୁଁଛନ୍ ଭାରତ ଗୌରବ ଭାଇଙ୍କର ବାବଦରେ, ତାର୍ନୁ ଅଧିକା ମୁଇଁ ଜାନବାର୍ ଲାଗି ବି ଚାହୁଁଛେ। ତ ମୁଇଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭେଟୁଛେଁ, ଫେସ୍ ଟୁ ଫେସ୍ ଆମେ ଫାର୍ଷ୍ଟ ଟାଇମ୍ ହଉଛୁଁ। ଆଉ
ବାକି ଜଣା ନାଇଁ ପଡ଼ବାର୍ ତ। ଲାଗୁଛେ ଯେନ୍ତା ଆମେ ବହୁତ ଦିନ ଆଗରୁ ହେଇଛୁ। ଆଉ ଦେଖ, ମାନେ କେନ୍ତା କୋଇନ୍ସିଡେନ୍ସ ଯେ ଦୁଇ ଜଣ ଯାକ ରେଡ୍ ପିନ୍ଧିଛୁ।
ବିଲକୁଲ, ବିଲକୁଲ। ତ ଆକ୍ଚୁଆଲି ଭାରତ ଗୌରବ ଭାଇ, ଆମର ପ୍ରୋଗ୍ରାମ ଯେହେତୁ ସାରା ଓଡ଼ିଶାର ଲୋକ ଦେଖସନ୍, ଆଉ ସମସ୍ତେ ସେଲିବ୍ରିଟି ମାନଙ୍କର ବାବଦରେ ଜାନବାର୍ ଲାଗି ସମସ୍ତଙ୍କର ଇଚ୍ଛା ଥିସି, ଏଇଟା ଟିକେ କହେମା ଯେ କେନୁ ଆମେ ବିଲଙ୍ଗ କରସୁଁ, ଘର କେନୁ?
ମୋର୍ ନିଜ ଘର ହେଲା ରେଢ଼ାଖୋଲ, ଆଉ ମୁଇଁ ସେଥିଲାଗି ବହୁତ ଗର୍ବିତ ଏ। ଆଉ ଯେତେ ବଡ଼ ଷ୍ଟେଜ୍ ଥିଲେ କି ଯେତେ ଛୋଟ ଷ୍ଟେଜ୍ ଥିଲେ, ଯେନେ ବି ମୁଇଁ ଚଢ଼ସି କି ମତେ କହବା ଲାଗି ମାନେ ମୌକା ମିଲସି ଦୁଇ ପଦ କହବା ଲାଗି, ବୋଲେ ମୁଇଁ ପୁରା ଗର୍ବର ସହିତ କହେସି ଯେ ମୁଇଁ ରେଢ଼ାଖୋଲିଆ ଆଏ ବୋଲିକିରି। ଆଉ ଫିଲହାଲ ମୁଇଁ ସମ୍ବଲପୁରରେ ରହୁଛେଁ 2003ରୁ।
3ରୁ।
ହଁ, 2003ରୁ ଏବେ ତକ୍ ଆମେ ସମ୍ବଲପୁରରେ ରହୁଛେଁ। ବାକି ରେଢ଼ାଖୋଲ ସାଙ୍ଗେ ମୋର୍ ସମ୍ପର୍କ ସବୁବେଳେ ଅଛେ, ପାଖେ ଅଛେ। ଜଷ୍ଟ 1 ଆଉ 1 ହାଫ୍ ଆୱାରର ଆମର ଟାଇମିଂ ଆଏ, ଆମର ଯିବା ଆସିବାରଟା। ସେଥିଲାଗି ମତେ କିଛି କେବେ ବି ମାନେ ନାଇଁ ଲାଗେ ଯେ ମୁଇଁ ରେଢ଼ାଖୋଲ ନାଇଁ ନ ବୋଲିକିରି।
ହଁ। ଆଉ ଏବେ ଆକ୍ଚୁଆଲି ପ୍ରଫେସନରେ କାଣା କାଣା ଚାଲିଛେ?
ଏବେକା ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ ଏ NRT କାମ କରୁଛେଁ। ଆଚ୍ଛା। ନ୍ୟୁଜ୍ ରିଡର କମ୍ ଟ୍ରାନ୍ସଲେଟର। ଆଚ୍ଛା। ଯେନ୍ଟାକି ଆମେ ଦୁଇଟା ଟାଇମ୍ରେ ଅଲ୍ ଇଣ୍ଡିଆ ରେଡ଼ିଓରେ ସେଟା ବ୍ରଡ଼କାଷ୍ଟ ହଉଛେ। ଆପଣଙ୍କର ସକାଳେ 6:47ରୁ 6:52, ଆଉ ଇଭିନିଂରେ 7:02ରୁ 7:12। ବୋଲେ ସେଟା ଆକାଶବାଣୀ ସମ୍ବଲପୁର।
ଆକାଶବାଣୀ ସମ୍ବଲପୁର।
ସେଥିରେ ମୁଇଁ ଆମର ଯେନ୍ଟା ଯାଉଛି, ଯେନ୍ ସମ୍ବଲପୁରୀ ଆଞ୍ଚଳିକ ଖବର ଯେନ୍ ଯାଉଛି, ଆଜ୍ ଏ ରିଡର କାମ କରୁଛେ। ତାର୍ ବାହାରେ ଆମର ଖୁଲିଆ ସେବାଶ୍ରମ ସ୍କୁଲ ଯେନ୍ ଅଛେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଆଚ୍ଛା। ମାନେଶ୍ୱର ବ୍ଲକରେ। ସେନୁ ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା, ଯେତେବେଳେ ମୁଇଁ ବି ଗାନା ଗୁନି ମାନେ କରୁଥିଲି, ମାନେ ତାର୍ ପରେ 8-10 ବର୍ଷ କରି ସାରିଲା ପରେ ମୋର ଗୋଟେ ଇଚ୍ଛା ଥିଲା ଯେ ଯେତ୍କି ଜିନିଷ ମୁଇଁ ଶିଖିଛେଁ, ଯେତେ ଗୁରୁମାନଙ୍କରନୁ ମାନେ କାମ ମାନେ ଜାଣିଛେଁ, ସେଟାକେ ଗୋଟେ ମାନେ ଇମ୍ପ୍ଲିମେଣ୍ଟ କେନୁ କର୍ମି ବୋଲିକିରି। ଆଉ ବହୁତଟେ ଆମର ଡ୍ୟାନ୍ସ ସ୍କୁଲ ଅଛେ, ଯେନ୍କି କି ପିଲାମାନେ ଯାଉଛନ୍, ଅନ୍ ପେ ସେମାନେ ଶିଖୁଛନ୍, ଟ୍ରେଣ୍ଡ ହଉଛନ୍, ପରଫର୍ମ ବି କରୁଛନ୍। ମୋର ବହୁତ ଇଚ୍ଛା ଥିଲା ଯେ ମୁଇଁ କେନ୍ତା ଟିକେ ଗରିବ ଛୁଆମାନଙ୍କୁ କେନ୍ତା କରି, ମାନେ ଯେତ୍କି ବି ଜାଣିଛେଁ ମୁଇଁ ଶିଖାମି ବୋଲିକିରି। ଆଉ ହେଟା 2016 ମସିହାରେ ଭଗବାନ ମତେ ଶୁନଲେ, ସେଟା ଆଶୀର୍ବାଦ କଲେ। ସେଟା ଗୋଟେ ସେବାଶ୍ରମ ସ୍କୁଲ ହେ, ଆମର SC ST school ହେ। ସେନୁ ମୁଇଁ ଏଜ୍ ଏ ଟିଚର, ମାନେ ଆମର ଆର୍ଟ ଟିଚର ହିସାବରେ ଅଛେ, ପାର୍ଟ ଟାଇମ୍ ହେ। ବାକି ଯାଇକିରି ସେନେ ଯେନ୍ ଯାଏସି, ଯେନ୍ 2 ଘଣ୍ଟା 3 ଘଣ୍ଟା ଛୁଆମାନଙ୍କୁ ଯେନ୍ ଶିଖାସି, ମତେ ବହୁତ ଶାନ୍ତି ମିଲସି, ମାନେ ପୁରା ମୋର୍ ଆତ୍ମା ତୃପ୍ତ ହେଇଯାଏସି।
ବିଲକୁଲ, ବିଲକୁଲ। ଘରେ ସବୁ କିଏ କିଏ?
ଘରେ ଆକ୍ଚୁଆଲି ଆମେ ତିନି ଭଉଣୀରେ ମୁଇଁ ଗୁଟେ ପୁଅ।
ଆଚ୍ଛା, ଆଚ୍ଛା।
ବାପା ମା, ବାକି ବାପା 2006ରେ ଖରାପ ହେଇଗଲେ। ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ମେନ୍ ବ୍ରାଞ୍ଚ ସମ୍ବଲପୁରରେ। ଆଉ ତିନି ଭଉଣୀରୁ ବଡ଼ ନାନୀଟା ଅଛେ ତରଭାରେ, ବିହା ହେଇଛି ବଲାଙ୍ଗୀର। ଆଉ ମଝିଆ ଭଉଣୀଟା ସମ୍ବଲପୁରରେ ଅଛେ, ସେ ତାର ଗୋଟେ ନିଜର ସ୍କୁଲ ଗୋଟେ ଅଛେ। ତାର ହଜବେଣ୍ଡ ଷ୍ଟେଟ୍ ବ୍ୟାଙ୍କରେ ଅଛନ୍। ଆଉ ସାନ ଭଉଣୀଟା ହାଇଦ୍ରାବାଦରେ ଅଛେ। ଆଚ୍ଛା। ଆଉ ମୋର୍ ଘରେ ମା ଅଛନ୍। ଆଉ ମୋର୍ ୱାଇଫ୍ ସମ୍ବଲପୁର ୟୁନିଭର୍ସିଟିରେ ଅଛେ, ଆସିଷ୍ଟାଣ୍ଟ ପ୍ରଫେସର ଅଛେ ଆମର ଇଏ MPA ଡିପାର୍ଟମେଣ୍ଟରେ।
ଆଚ୍ଛା, ଆଚ୍ଛା।
ଆଉ ଝିଅଟା ସେଣ୍ଟ୍ରାଲ ସ୍କୁଲରେ ପଢୁଛେ ଆଉ।
କେତେଟେ ହେଲା?
କ୍ଲାସ୍ 3 ହେଲା ଏଇଟା ତାର।
ଦେଖାଯାଉଛି କି ସିମ୍ପଟମ୍ସ ଡ୍ୟାନ୍ସ ଫ୍ୟାନ୍ସ ଉପରେ ତାର?
ଡ୍ୟାନ୍ସ ତ କହିସି ଯେ ମୋର୍ ବାପା କିଛି ନାଇଁ ଜାନି ବୋଲି। ଆଉ ବାକି ଟିକେ ତାର ଟିକେ ମୁଁ ଯାହା ଦେଖୁଛେ, ମଡ଼ର୍ଣ୍ଣ ଡ୍ୟାନ୍ସରେ ତାର ଟିକେ ଇଣ୍ଟରେଷ୍ଟ ଅଛେ, ଟିଭି ଦେଖିକିରି ନଚା ଡେଗା କରସି। ଆଉ ତାରପରେ ଏଇ ମାନେ ଅଦର ଆକ୍ଟିଭିଟିଜ୍ ଯେନ୍ଟା ଅଛି ଆଜିକାଲି, ଯେନ୍ ମାନେ ୟୁଟ୍ୟୁବରେ ସବୁ ଆସୁଛନ୍ ଛୁଆମାନେ ସବୁ ଯାହା କରୁଛନ୍, ସେସବୁ ଦେଖିକି ତାର ଟିକେ ମାନେ ଇଣ୍ଟରେଷ୍ଟ ତାର ସିଆଡ଼େ ଅଛି ବୋଲି ମୁଇଁ ଦେଖୁଛେଁ। କରୁ ଯାହା କରୁଛେ।
ବିଲକୁଲ, ବିଲକୁଲ।
ବାକି କହେସି ଯେ ବାପା ମୋର କିଛି ନାଇଁ ଜାନି ବୋଲି। ନଚା ଡେଗାରେ କହେସି ଏଇଟା।
ତ ବବଲୁ ଭାଇ, ତୁମେ ଯେନ୍ ଟାଇମ୍ରେ ଆକ୍ଚୁଆଲି ଆସ୍ଲ ଇ ଲାଇନ୍କେ?
ହଁ, 2002, 2003।
ସେ ଟାଇମ୍ରେ ଯେତ୍କି ବି ଆମର ଇନ ସମ୍ବଲପୁରୀ ଗାନା ବନଉଥିଲା ବି ସିଆଡ଼େ ସବୁ ବନଉଥିଲା, ପୂର୍ବ ଓଡ଼ିଶାରେ, କଟକ ସାଇଡ଼୍ରେ ଯାଇକିରି ବନଉଥିଲେ। ତୁମେ କେନ୍ତା ଷ୍ଟାର୍ଟ କଲ? ତୁମେ କେନ୍ତା କରି, ତୁମକୁ ବ୍ରେକ୍ କେନ୍ତା ମିଲଲା, ମୌକା କେନ୍ତା ମିଲଲା, ସେ କାହାଣୀଟା ଟିକେ ଜାନମା।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆକ୍ଚୁଆଲି। ଆମେ ଆସିଲୁ ସମ୍ବଲପୁରକେ 2002ରେ। 2002ରେ ଆସିଲୁ। 2002 ମସିହାରେ ଡିସେମ୍ବର ମାସେ ମୋର ସାନ ବହେନର ବିହାଘର ହେଲା। ମୋର ସାନ ବହେନର ବୋଲେ ତାର ବିହାଘର କ୍ୟାସେଟ୍ ଏଡ଼ିଟିଂ କରବା ଲାଗି ମୁଁ ଯାଇଥିଲି ଅଶୋକ ଟକିଜ୍ ପାଖରେ ଗୋଟେ ଷ୍ଟୁଡ଼ିଓକେ। ସେ ତାର ନାଁ ଥିଲା ଭିଡ଼ିଓ ଭିଜନ।
ଭିଡ଼ିଓ ଭିଜନ, ହଁ।
ବୋଲେ ସେନୁ ସେତେବେଳକୁ ଆମର ଲହରୀ ଭଲ୍ୟୁମ୍ 1ର ଏଡ଼ିଟିଂ ଚାଲିଥିଲା।
ଆଚ୍ଛା।
ପ୍ରଡ୍ୟୁସର୍ସ, ଡିରେକ୍ଟର ସବୁ ଥିଲେ, ସେମାନେ ଥିଲେ। ବୋଲେ ସେଇ ଟାଇମ୍ରେ ମୁଇଁ ଯାହା ନେଇକି ଯାଇଥିଲି, ଯେନ୍ ଏଡ଼ିଟର ଆମର ଯିଏ ଥିଲେ, ଆମର ଯେନ୍ଟାକି ମୁଇଁ କହୁଥିଲି ଜଷ୍ଟ, ମୋର ପହଲା ଡିରେକ୍ଟର ଯିଏ ମୁନା ଦା, ସେ ଆମର ନାକଟିଦୋଲ, ଆମର ରେଢ଼ାଖୋଲ ନାକଟିଦୋଲ ସାଇଡ଼୍ର।
ଆଚ୍ଛା, ଆଚ୍ଛା।
ବୋଲେ ଚିହ୍ନା ପରିଚୟ ସେନୁ, ତାଙ୍କର ବାପା ସାଙ୍ଗେ ସାଙ୍ଗ ଥିଲେ। ବୋଲେ ସେଥିରୁ ଜାଣିକିରି ମୁଇଁ ତାଙ୍କ ନେଇକି ଯାଇଥିଲି ଏଡ଼ିଟିଂ କରବାର୍ ଲାଗି, ଭଲ ଏଡ଼ିଟିଂ କରସନ୍ ବୋଲେ। ବୋଲେ ସେ ଟାଇମ୍ରେ ସେ ଯେନ୍ ପ୍ରଡକ୍ସନ୍ ୟୁନିଟ୍ଟା ଥିଲେ, ଯେନ୍ ପ୍ରଡ୍ୟୁସର ମାନେ ଥିଲେ ଆମର 4P ମହାରାଜା ଏଣ୍ଟରଟେନମେଣ୍ଟ ଯେନ୍ଟା, ସେମାନେ ମୋତେ ଦେଖିକିରି ଦାଦାକେ କହିଲେ ଯେ ଆଉ ମାନେ ସମ୍ବଲପୁରର ପିଲା ଲେଖାନ୍ ତ ନାଇଁ ଲାଗବାର୍, ନୂଆ ଆସିଛନ୍ କି କାଣା ବୋଲିକିରି। ମୁଇଁ ଆସିଲା ପରେ ସେମାନେ କଥାବାର୍ତ୍ତା ହେଲେ। ନାଇଁ, ସେ ବାହାରେ ରହୁଥିଲା, ଏବେ ଆଇଛନ୍, ତାର ବାପା ଯେନ୍ ପୋଷ୍ଟିଂ ହେଇଛି ମେନ୍ ବ୍ରାଞ୍ଚରେ, ଆମର ଘର ପାଖରେ ରହୁଛନ୍। ସେଥିରେ ଆମେ କୁଲୁତକାନରେ ରହୁଥିଲୁ ଆମର ସମ୍ବଲପୁରରେ।
ସମ୍ବଲପୁରରେ, ହଁ।
ବୋଲେ ଦାଦା ପଚରାବ ଟିକେ ତାଙ୍କୁ, ଗାନା ଗୁନି କରବେ କାଁ ବୋଇଲେ ମତେ। ବୋଲେ ଇବା କିଏ ଜାଣି ସେ କରୁଥିବା କାଣା, ମୁଇଁ ତ ନାଇଁ ଜାନି। କାହିଁକି ତାର ସେ ତ ପଢ଼ାପଢ଼ି କରୁଥିଲା ମୁଇଁ ଜାଣିଛେ, ଆଉ ନଚାଡ଼ା କରସି କି ନାଇଁ ଜାନି, ଫିର୍ ବି ପଚରାମି ବୋଇଲି। ତାପରେ ଦାଦା ମୋତେ ପଚରାଲେ, ଆଉ ଏନ୍ତା ଏନ୍ତା କଥା ଅଛି ବୋ, ଗାନା ଗୁନି କରୁଛନ୍ ସବୁ, କରବୁ କାଇଁ ଗୋଟେ ବୋଇଲେ। ବୋଲେ ମୁଇଁ ବୋଇଲି ହଁ, 5 ମିନିଟ୍ର ଗାନା 10-15 ମିନିଟ୍ ଲାଗ୍ବା, କରିଦେମା, କାଣା ଅଛି ଦାଦା ବୋଇଲି। ବୋଲେ ହେଟା ହିଁ ଷ୍ଟାର୍ଟିଂ ଏ, ହଁ ମାରିଦେଲି ସେଟା। ସେଟା ସେଇ ଯେନ୍ ନେକ୍ସଟ ପ୍ରଡକ୍ସନ୍ ତାଙ୍କର ବାହାରିଲା ସେଇ ମହାରାଜା ଏଣ୍ଟରଟେନମେଣ୍ଟର ଆମର ପରାକେ ଯେନ୍ଟା ଥିଲା, ସେଥିରେ ମୋର ପହଲା ଗୀତ ଥିଲା କାହିଁ ଗଲା ତୋର ଝୁମକାରେ ପରଦେଶିଆ। ହଁ, ସେଟା ହେଲା ମୋର ହଁ, ଏଟା ବହୁତ ଲୋକ ଫେଭରାଇଟ୍, ମୋର ବି ଫେଭରାଇଟ୍ ହେ।
ଗୋଟେ ଫେଭରାଇଟ୍ ଗୀତ।
ବହୁତ ସୁନ୍ଦର ଗାନାଟେ, ଆଉ ସେଟା ମୋର ପହଲା ଗାନା। ଏନ୍ତା ହେଇକିରି ମୁଇଁ ଚାନ୍ସ ପାଇଥିଲି ଆଉ ଢୁକଲି ଲାଇନ୍କେ। ଆଉ ସେଟା ଯେନ୍ 15 ମିନିଟ୍ ଯେନ୍ ଭାବିଥିଲି, ସେଟା 15 ମିନିଟ୍ ଶୁଣିକିରି ଆପଣ ଖୁସି ହେବେ, 15 ମିନିଟ୍ କାଣା, ସେଟା 3 ଦିନରେ ସରିଲା। ବହୁତ ବହୁତ ମାନେ ବହୁତ କଷ୍ଟ ସେଟା। କାହିଁଥିଲା କି ଟେକ୍ନିକାଲ ଜିନିଷଟା ସେତେବେଳକେ ସଭେ ଅଜ୍ଞ ଥିଲେ। ମାନେ ଆମର କ୍ୟାମେରାମ୍ୟାନ୍ ହଉ, ଡିରେକ୍ଟର ହଉ, ଆର୍ଟିଷ୍ଟ ହଉ, ସଭେ ଅଜ୍ଞ ଥିଲେ। ମାନେ ସଭେ ପହଲା ପହଲା, ମାନେ ସେ ଜିନିଷ ମାନେ ପହଲା ପହଲା ଢୁକୁଥାଏ ଯେ କେନ୍ ଆଙ୍ଗେଲରୁ ଯିବା, ମାନେ ଏକ୍ସିସ୍ ମାନେ କାଣା ରହେବା, ଆର୍ଟିଷ୍ଟ କେନ୍ ଆଡ଼େ ଆଇବା, କେନ୍ ଆଡ଼େ ଯିବା, ସଭେ ମାନେ ଗୋଟେ ଅଜବ ପରିସ୍ଥିତି ହେଇଗଲା ସେନୁ। ବୋଲେ ଲାଷ୍ଟକେ ଏତ୍କି ଇରିଟେଟ୍ ହେଇଗଲେ ସଭେ ଯେ ମୋର୍ ସୋର୍ ଅଛେ, ଆଉ ସେ ଆମର ତାଙ୍କର ସାଙ୍ଗେ ମାନୋଜିତ ମଜୁମଦାର ଦାଦା ବି ଥିଲେ। ସିନିୟର ଡିରେକ୍ଟର ସେ ଥିଲେ, ଆମର ଅଭିଜିତ ଦାର ଦାଦା। ବୋଲେ ସେନୁ ଗୋଟେ ଏନ୍ତା ବଡ଼ ରାଉଣ୍ଡଟେ କଲେ, ଗୋଟେ ସର୍କଲ୍ଟେ କଲେ, ଆଉ ଆମ ଦୁଇ ଜଣଙ୍କୁ ଆର୍ଟିଷ୍ଟକୁ କହିଲେ ଯେ ତୁମେ ଯାହା ବି କରବ ସର୍କଲ୍ ଭିତରେ କରବ। ମାନେ ଯେନ୍ତା ଫ୍ରେମ୍ ଯେନ୍ଟା ସେ ମାନେ ହେଟା ବି ଆମେ ନାଇଁ ଜାଣିଥାଇ କାଣା ସେ ଫ୍ରେମ୍ ହଉଛେ, କାଣା ହଉଛେ, କିନ୍ତୁ ନାଇଁ ହେବାର୍, ସବେ କହୁଛନ୍ ନାଇଁ ହେବାର୍। ଆଉ ସେ ଯେନ୍ ସର୍କଲ୍ କଲେ, ତାପରେ ସେ ଭିତରେ କଲୁ। ଏନ୍ତା ସବୁ ଝଡ଼ ଝଞ୍ଜା ଭିତରେ ଗୋଟେ ଗାନାଟା ହେଟା ବାହାରିଥିଲା। ଯାହା ବି ହଉ, ଗୋଟେ ବହୁତ ଭଲ ଗାନାଟେ, ମୋର ଲାଇଫ୍ର ଫାର୍ଷ୍ଟ ଆଉ ମାନେ ନାଇଁ କହେସନ୍ ଗୋଟେ ଫେଭରାଇଟ୍ ଫର୍ ଏଭର୍, ଏନ୍ତା ଗାନାଟେ ଥିଲା।
ବିଲକୁଲ, ବହୁତ ବଢ଼ିଆ ଗାନା। ଏବେ ବି ଯଦି ୟୁଟ୍ୟୁବରେ ଥିବା ଦର୍ଶକମାନେ ଆପଣ ଖୋଜିକି ଦେଖିପାରିବେ, କାହିଁ ଗଲା ତୋର ଝୁମକାରେ ପରଦେଶିଆ, ବହୁତ ବଢ଼ିଆ ଗାନାଟେ ହେଇଥିଲା। ତାପରେ ତୁମର ଗୋଟେ ସୁପରହିଟ୍ ଆସିଲା ଚମେଲି ହାଏ ହାଏ।
ଚମେଲି ହାଏ, ହଁ, ସେଟା ତ ଏବେ ତକ୍ ର ମାନେ ଗୋଟେ ଆମର ଆଲବମ୍ ଇଣ୍ଡଷ୍ଟ୍ରିରେ ଗୋଟେ ହିଷ୍ଟ୍ରି ହେ ବୋଲି କହିଲେ ମୁଇଁ କହେସିଁ ଚମେଲି ହାଏ ହାଏ ଗାନାଟା। କାହିଁଥିଲେ କି ସେଟା ମାନେ ଅଲ୍ ଓଭର୍ ଗୋଟେ ଗାନାଟେ ଅଲ୍ ଓଭର୍ ୱାର୍ଲଡ ଫେମସ୍ ହେଇଥିଲା, ତାର ମାନେ ଆମର ସମ୍ବଲପୁରୀ ଗାନାଟେ। ଆଉ ସେଟା ବି ଜୋନିତ ପ୍ରଡକ୍ସନ୍ ବୋଲି କଟକର ପ୍ରଡକ୍ସନ୍ଟେ ଥିଲା, ଆମର ଇଆଡ଼ର ପ୍ରଡକ୍ସନ୍ ନୁହେଁ ସେ। ତାଙ୍କର ଡିମାଣ୍ଡ ଥିଲା ଯେ ମୋତେ ସମ୍ବଲପୁରର ପିଲା ହିଁ ଦରକାର ଆଉ ଗୋଟେ ଭଲ ଡ୍ୟାନ୍ସିଂ ପିଲାଟେ ଦରକାର। ବୋଲେ ସେଥିଲାଗି ସେଟା ଟୁନା ଚନ୍ଦନ ଥିଲେ ଡିରେକ୍ଟର ତାର। ଆଉ ସେ ପଚରା ପଚରି କରିକିରି ସେଟା ମୋତେ ଡକେଇଥିଲେ, ମୁଇଁ ସକାଳୁ ପହଞ୍ଚିଥିଲି। ସେଟା ଏକାମ୍ର ହାଟରେ ସୁଟିଂ ହେଇଥିଲା।
ସେଥିରେ ଗୋଟେ କୋ ଆର୍ଟିଷ୍ଟ ଥିଲେ?
ହଁ, ପପୁ ଥିଲେ। ହଁ, ପପୁ ଆଉ ବିଦୁ। ବିଦୁର ବୋଧେ ସେକେଣ୍ଡ କି ଥାର୍ଡ଼ ଗାନା ଥିଲା ସେଟା। ଆଉ ବହୁତ ସେଟା ତ ସୁପର ଡୁପର, ଆଜି ଯାକେ ବି ସବୁ ଆମର ଅର୍କେଷ୍ଟ୍ରା ହେଲା କି ଆମର ବିହାଘର ହେଲା କି ଯେନୁ ହେଲେ ବି ଚମଲିଆ ହେଟା ବାଜବାରଟା ପୁରା।
ଆଉ ଚମଲି ହାଏ ହାଏ ବାଜିଲେ ତୁମକୁ ନିହାତି ଟିକେ ସୋର କରୁଥିବେ।
ହଁ, ନାଇଁ, ନିଶ୍ଚିତ ଭାବେ ହେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ହେ। ଆମେ ଏଇଟା ନୁହେଁ କି ଯେ ଗାନା ହିଟ୍ ଅଛେ କି ଆମେ ହିଟ୍ ହେଇଗଲୁ, ନୁହେଁ ସେ। ଏଟା ଭଗବାନଙ୍କର ଆଶୀର୍ବାଦ ଆଉ ମାନେ ଏନ୍ତା ଆମର ଦର୍ଶକମାନଙ୍କର ଭଲ ପାଇବାଟା। ଆଉ କଥା ହେଉଛି କାଣା, ଏନ୍ତା ଗାନା କିଛି ହିଟ୍ ନାଇଁ ଥାଏ, ସେଟା ଗୋଟେ ଲେଖା ହେଇକି ଆସିଥିବା ତ ଯେ ନାଇଁ, ମାନେ ମୋର ହେଟା ଆକ୍ଚୁଆଲି ମୋର କପାଳରେ ଛିଡ଼ିଲା ତା ମାନେ ଗାନାଟା। ହେଥିଲାଗି ବୋଲି ଆଜି ଯାହା ବି ହଉ ଭଗବାନ ଦ୍ୱାରୁ ମାନେ ଏତ୍କି ପବ୍ଲିସିଟି ଆମକୁ ମିଲିଛେ, ଲୋକ ଭଲ ପାଉଛନ୍।
ବିଲକୁଲ। ଆଚ୍ଛା ବବଲୁ ଭାଇ, ତୁମେ ଏବେ ଡ୍ୟାନ୍ସ ତ as a dancer, as a actor ଆସିଲ, ତାର ସାଙ୍ଗେ ସାଙ୍ଗେ ଏବେ ଗୋଟେ ଡ୍ୟାନ୍ସ ସ୍କୁଲ ବି ଗୋଟେ ଏଜ୍ ଏ ଟିଚର ଅଛ।
ହଁ।
ଏ ଡ୍ୟାନ୍ସଟା କେନୁ ଆରମ୍ଭ ହେଲା? ଶିଖାଶୁଖି କରିଥିଲ ଆଗରୁ?
ନାଇଁ ଦା, ମୁଇଁ ଆକ୍ଚୁଆଲି ମାନେ କେଭେ ଏନ୍ତା ଡ୍ୟାନ୍ସ ନାଇଁ ଶିଖି ମୁଇଁ କି ମାନେ ଯେନ୍ତା ଛୁଆ ଦିନୁ କିଛି ନାଚୁଥିଲେ ଜିନିଷ, ମାନେ ଗୋଟେ ଗଡ୍ ଗିଫ୍ଟେଡ୍ କ୍ୱାଲିଟି ଅଛି ଏନ୍ତା, ଫେର୍ ତାକେ ଆଗ୍କେ ହେଟା ବାହାରିଲା, ଏନ୍ତା ନୁହେଁ ସେ। ଆଉ ଯେନ୍ତା ଆପଣଙ୍କୁ ମୁଇଁ କହିଲି ଯେ ମାନେ କେନ୍ତା କରି ମୁଇଁ ମାନେ ଇଣ୍ଡଷ୍ଟ୍ରିକେ ଢୁକଲି ବୋଲିକିରି, ସେନ୍ତା ଯେତେବେଳେ ଏନ୍ତା ଗାନା ଗୋଟେ ଗୋଟେ ଯେତେବେଳେ ମିଳି ବସଲା ବୋଲେ ଯେନ୍ କୋରିଓଗ୍ରାଫର ମାନେ ସବୁ ଥିଲେ, ସେମାନଙ୍କରନୁ ମୁଇଁ ଜିନିଷ ମାନେ ଯେତେ ମାନେ ତାଙ୍କରନୁ ଶିଖି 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 ଶିଖିକିରି ମାନେ ଆସ୍ତେ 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 କାଣା ହେଲା, ଆଉ ଟିକେ ମାଝି ହେଇଗଲି। ବୋଲେ ମୁଇଁ କାଣା କରସି, ଯାହା ବି ହଉ, ମନେକର ଗୋଟେ ଗାନା କରିକି ଆଇଲି, ସେଥିରେ ନାଚ ଅଛି, ସେ ନାଚଟା ଆଣିକିରି ସେ କି ସେ ମ୍ୟୁଜିକ୍ରେ ମୁଇଁ ଅଲଗା ଟାଇପ୍ର ଟିକେ ନାଚି ବସିଲି, ମାନେ ନିଜେ ନିଜେ କିଏ କେନ୍ତା ହେବା, କେନ୍ତା ଜଲ୍ଦି ଜାଣମି ବୋଲିକିରି। ବୋଲେ ସେଟା କାଣା ପୁରା ମାଝି ହେଇଗଲି। ବୋଲେ ସେତେବେଳକୁ ଆଉ ସବୁ ଆଉ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା କାଣା, ମୁଇଁ ସବୁ ପ୍ରକାରର କୋରିଓଗ୍ରାଫର ଅଣ୍ଡରରେ କାମ କରିଥିଲି। ମାନେ ଆମର ଇନୁ କୁମାର କୁନ୍ଦନ ସାର୍ ବି ଥିଲେ, ସେନୁ ପ୍ରକାଶ ପଣ୍ଡା ବି ଥିଲେ ଇନୁ, ସେନୁ ସେ ଆମର ବରଗଡ଼ର ସେ ବବଲୁ ବି ଥିଲା, ଆମର ବଲାଙ୍ଗୀର ରାଜ ବି ଥିଲା, ସରୋଜ ବି ଥିଲେ, ଇଆଡ଼େ ଆମର କାଣା ତ ଆମର ଇଆଡ଼େ କଟକ ଆଡ଼େ ଟୁନା ଚନ୍ଦନ ବି ଥିଲେ, ସେ ଆମର କାଣା ତ ରାଜା ଥିଲା। ଏନ୍ତେ ମାନେ ଯେନ୍ ମିକ୍ସଅପ୍ ହେଇଗଲେ କୋରିଓଗ୍ରାଫର ମାନେ, ବୋଲେ କାଣା ହେଲା, ମୁଇଁ ସବୁ ପ୍ରକାରର ଯାହା ବି ମାନେ ଡ୍ୟାନ୍ସ ଥିଲା, ମତେ ମାନେ ଆଉ ମତେ କିଛି ଡିଫିକଲ୍ଟି ଯେନ୍ତା ନାଇଁ ହେଲା ଯେ ନାଇଁ, ମାନେ ମତେ କେବେ ନାଇଁ ଲାଗୁଥାଏ ଯେ ନା ନାଇଁ ପାରେ, ନାଇଁ ହେଇପାରେ। ମତେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ତାର ମାନେ ଗୋଟେ କରବା ଲାଗି। ଆଉ ହେନ୍ତେ ହେଇ ହେଇକିରି ହେଇ ହେଇକିରି ହିଁ ନାଚଟା ଆଉ ଟିକେ ଟିକେ ମାଝି ହେଇଗଲା।
କେନ୍ତା ଲାଗୁଥିଲା ସେ ଟାଇମ୍ରେ?
ସେଇଟା ବହୁତ ମଜା ଲାଗ୍ସି। ଆଉ ସୁଟିଂ କଲା ବେଳକେ ମଜା ଲାଗ୍ସି, ଅଥା ବି ଲାଗ୍ସି, ବହୁତ ଟାୟାର୍ଡ଼ ବି ଲାଗ୍ସି। ଗୋଟେ ଗୋଟେ ଏକ୍ସପିରିଏନ୍ସ ବହୁତ ମାନେ ଯେନ୍ କହେସନ୍ ପୁରା ଯେନ୍ତାକି ପାଚଲା କେନ୍ଦୁ ଯେନ୍ ମୋର୍ ଗାନା ଥିଲା, ପୁରା ମାନେ ସେ ନରାଜରେ ପୁରା ଏକଦମ 46-47 ଡିଗ୍ରୀ ଥିଲା, ପୁରା ବାଲିରେ ନାଚିଲା ବେଳକେ ପୁରା ଟୋଟାଲ୍ ଗ୍ରୁପ୍ରେ ସେଟା ବହୁତ କଷ୍ଟ। ମାନେ ସତ୍କି କଷ୍ଟ କରିଛୁଁ, ବାକି କୃଷ୍ଣ ବି ମିଳିଛନ୍, ସେଟା ଏଇଟା ବି ନୁହେଁ ସେ। ଆଉ ବହୁତ ଖୁସି ଲାଗୁଥିଲା। ବହୁତ ପ୍ରକାରର ମାନେ ଆର୍ଟିଷ୍ଟ, ମାନେ ଯେନ୍ କାମ ମାନେ କରିଛୁଁ, ବହୁତ ପ୍ରକାର ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରୁଛୁ, ସେମାନେ ବି ଆଜି ଆମର ଯେତେବେଳେ ସିନିୟର ହେଇଗଲେନ, ଯେତେବେଳେ ଆମେ କଟକ ସାଇଡ଼୍ ଆଡ଼େ ଯାଉଛୁଁ, ଭେଟିଲେ ବହୁତ ଖୁସି ଲାଗୁଛେ। ଆଉ ଚାହୁଁଛୁ ଏନ୍ତା କି ଆମର ଇଣ୍ଡଷ୍ଟ୍ରି ଏନ୍ତା ଆଉ ଆଗକେ ଯାଉ, ଭଲ୍ ଭଲ୍ ଗାନା ମାନେ ବାହାରୁନ୍, ଆମର ଅପକମିଂ ଆର୍ଟିଷ୍ଟ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯେନ୍ମାନେ ବିଲଙ୍ଗ କରୁଛନ୍, ଭଲ୍ ଭଲ୍ କାମ ମାନେ କରୁନ୍ ବୋଲିକିରି। ଯେନ୍ଟା ମାନେ ଆଗ ଭୁଲ ହେଇଥିଲା କି ଆମର୍ ଦ୍ୱାରା ବି କିଛି ଯଦି ଅଜାଣତରେ କିଛି ଭୁଲ ହେଇଯାଇଛି ବୋଲେ, ସେ ଜିନିଷ ମାନେ ସୁଧରେଇକିରି ଆଉ ଭଲ୍ ଭଲ୍ ଗାନା ମାନେ ବାହାରୁ। ଆଉ ଆମେମାନେ ବି ଚାହୁଁଛୁ, ମୁଇଁ ବି ନିଜେ ଚାହୁଁଛେ କି ନାଇଁ, ଆମର ଯେତ୍କି ବି ଆମେ ଶିଖିଛୁଁ, ମାନେ ଡିରେକ୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ଆମର କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ହଉ, ଗୋଟେ ନୂଆ ଜେନେରେସନ୍ ଗୋଟେ ଆସୁ ବୋଲି ମୋର ବି ଇଚ୍ଛା।
ବିଲକୁଲ। ଆକ୍ଚୁଆଲି ଭାରତ ଗୌରବ ଭାଇ, ଆମର କାର୍ଯ୍ୟକ୍ରମ ସର୍ଟ ଟାଇମ୍ର ହେସି, ଆରୁ ଯେତ୍କି କମେଣ୍ଟ ଆସିଛେ, ଆମେ କମେଣ୍ଟ ମାନଙ୍କୁ ଟିକେ ସ୍ଥାନ ଦେମାର, ହେତାର ଭିତରେ ବି ମୋର ବହୁତ କ୍ୱେଶ୍ଚନ୍ ଅଛେ।
ନାଇଁ, ନିଶ୍ଚିତ ଭାବେ ସେଟା ବହୁତ, ମାନେ ସେଟା ବହୁତ ଆମମାନଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ ସେଟା। କାହିଁକି ଲାଗି ସେ ଜବାବ ଯଦି ସେମାନେ ନାଇଁ ପାଇଲେ ବୋଲେ ଆମର ଆଉ ପ୍ରୋଗ୍ରାମ କିଛି ମୂଲ୍ୟ ନାହିଁ।
ମୂଲ୍ୟ କିଛି ନାହିଁ।
କାହିଁକି ଆମେ ତ ମୁଇଁ ବହୁତ ଗଲେ କି ଆପଣ ସମ୍ବଲପୁର ପଳେଇଲେ ଆମେ ଭେଟାଭେଟି କଥା ହେଇଯିମା, କିନ୍ତୁ ସେମାନେ ବହୁତ ଏନ୍ତା ଥିବେ ଯିଏକି ଆମକୁ ମାନେ ଦେଖିବି ମାନେ ଦେଖି ନାଇଁ ବି ପାରନ୍, କିନ୍ତୁ ସେମାନେ ଯେନ୍ ମନ ଭିତରୁ ଭଲ ପାଇ କମେଣ୍ଟ ମାନେ କାଣା, ସେଟା ତାଙ୍କର ଭଲ ପାଇବା।
ଭଲ ପାଇବା ସେଟା।
ସେ କମେଣ୍ଟ ହଉ କି କମ୍ପ୍ଲିମେଣ୍ଟ ହଉ, ବୋଲେ ନିଶ୍ଚିତ ଭାବେ ଆପଣ ଯେନ୍ଟା କମେଣ୍ଟ ଥିବ ନିଶ୍ଚିତ ଭାବେ।
ବିଲକୁଲ। ବହୁତ ଗୁଡ଼ିଏ କମେଣ୍ଟ ଆସିଛେ ବବଲୁ ଭାଇ।
ଯାହା ହଉ,
ଲେଖିଛନ୍।
ବହୁତ ବହୁତ ଧନ୍ୟବାଦ।
ଦାଦାର ନ୍ୟୁ ଆଲବମ୍ ମାନଙ୍କୁ, ନ୍ୟୁ ଆଲବମ୍ ବହୁତ ଲୋକ, ଏଇଟା ଗୋଟେ ବବଲୁ ଭାଇ ମୁଁ ଦେଖିଲି ବହୁତ ଲୋକ ଚାହୁଁଛନ୍ ଯେ ତୁମକୁ କମ୍ ବ୍ୟାକ୍ କରବାର୍ ଲାଗି। ବିକ୍ରମ ଠାକୁର ଦାଦା ଜୁହାର ବୋଲିଛନ୍ ସେ, ଆଉ ସେ କହୁଛନ୍ ତୁମେ ମୋର ଅଲ୍ ଟାଇମ୍ର ଫେଭରାଇଟ୍ ଦାଦା, ନ୍ୟୁ ନ୍ୟୁ ଆଲବମ୍ ମାନଙ୍କୁ ଆସ ଆଉ ଆମକୁ ଗୋଟେ ୟୁଟ୍ୟୁବରେ, ଓହୋ, ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ଖୋଲ ଆଉ ନୂଆ ନୂଆ ଆଲବମ୍ରେ ବି ଆସ ବୋଲି ସେ କହୁଛନ୍ ବିକ୍ରମ ଠାକୁର।
ନାଇଁ ବିକ୍ରମ ଭାଇ, ଯାହା ହଉ ଏତ୍କି ଭଲ ପାଉଛ, ବଡ଼ କଥା। ଆଉ ଅଲ୍ ଟାଇମ୍ ଫେଭରାଇଟ୍ କହିଲ, ସେଟା ମାନେ ମୋର୍ ଲାଗି ବହୁତ ବଢ଼ିଆ ଜିନିଷ ହେ। ଆଉ ଯେନ୍ କହିଲ କି ଯେ ନାଇଁ ତମେ ମାନେ ଦାଦା ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କର ଆଉ ଆମର୍ ନୂଆ ନୂଆ ଗାନା ମାନେ କରି ଆସ ବୋଲିକି, ଦାଦା ଦେଖୁନ୍, ମେନ୍ କଥା ହେଉଛି ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଅଛି, ସେନୁ କାଣା ଆଏସି, ମନେକର ଆମେ ଯେନ୍ତାକି ଇଛେନ୍ ଆମର ହିନ୍ଦୀ ଫିଲ୍ମ ଯଦି ଆମେ ଯିମା ବୋଲେ, ଅକ୍ଷୟ କୁମାର ଆଗା ଯେତେବେଳେ ଏଣ୍ଟ୍ରି କଲେ, ସେମାନେ କେନ୍ତା ଥିଲେ ବୋଲେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଜିନିଷ ହେ। ଏଛେନ୍ ବି ସେମାନେ ଅଛନ୍, କିନ୍ତୁ କ୍ୟାରେକ୍ଟର ବି ଅଛନ୍, ଲିଡ଼୍ରେ ବି ଆସୁଛନ୍।
ବୋଲେ ଏଇଟା କାଣା, ଏଇଟା ଗୋଟେ ଆମର ଯେନ୍ ଗାନା ଯେନ୍ ବନୁଛେ, ଏଇଟା ଗୋଟେ ପିଓରଲି ଏଣ୍ଟରଟେନମେଣ୍ଟ ଏ। ଆଉ ଇତାର ଗୋଟେ ମୁଇଁ ଯାହା ଭାବୁଛେ, ମୋର ପର୍ସନାଲ ଭ୍ୟୁ ଏଇଟା ଯେ ଇତାର ଗୋଟେ ଏଜ୍ ଗ୍ରୁପ୍ ଥିସି କହୁଛେ, ବୁଝିଲେ କି? ଏଛେନ୍ ମୁଇଁ ନାଇଁ କଲି ମୁଲକି ହସି କଲି, କିନ୍ତୁ କଥା ହଉଛେ ଯେ 2002ରୁ 2000 ଆପଣଙ୍କର 9-10 ପାଖାପାଖି 8-10 ବର୍ଷ ଆମେ କଲୁ। 8-10 ବର୍ଷ ଯେନ୍ କଲୁ ସେ କାମଟା, ସେଇଟା କାଣା, ସେଟା ଆମର ପୁରା ଏଜ୍ ଥିଲା। ସେ ଏଜ୍ରେ ନଚା ଡେଗା ମାନେ ଏଣ୍ଟରଟେନମେଣ୍ଟ ସେଟା ସବୁ ଠିକ୍ ଅଛି। କିନ୍ତୁ ଗୋଟେ ଏଜ୍ ହେଇଗଲା ପରେ ଯେନ୍ତାକି ଏବେ ଆମର ଯୋଗେଶ ଗୋଟେ ଯେନ୍ କଲେ, ଆମର ଯୋଗେଶ ଯୋ ଚ୍ୟାନେଲରେ ଗୋଟେ ୱେବ୍ ସିରିଜ୍ ଯେନ୍ କଲେ, ସେଥିରେ ମୋତେ ଗୋଟେ CID କ୍ୟାରେକ୍ଟରଟେ ମିଳିଛି, ମୁଇଁ କଲି ସେଟା। କିନ୍ତୁ କଥା ହେଉଛି ଏଛେନ୍ ମୋତେ ଯଦି ପଚରାବେ ବୋଲେ ନାଇଁ, ପର୍ସନାଲି ମାନେ ମୋର ଆଉ ଇଚ୍ଛା ନାଇଁନ ମାନେ ଗାନା କରବାର୍ ଲାଗି, ମାନେ ଅନ୍ ସ୍କ୍ରିନ୍ ଆସବାର୍ ଲାଗି। ମୁଇଁ ଚାହୁଁଛି ଯେ ନୂଆ ଜେନେରେସନ୍ର ପିଲା, ନୂଆ ଜେନେରେସନ୍ର ହିରୋଇନ୍ ଆମର ଇଣ୍ଡଷ୍ଟ୍ରିକି ଆସୁନ୍ ବୋଲେ କାଣା ହେବା, ଇଣ୍ଡଷ୍ଟ୍ରିଟା ବିଲ୍ଡଅପ୍ ହେବା।
ବିଲକୁଲ ବିଲକୁଲ।
ଆଉ କାରଣ ଆମେ ଏଇଛେନ୍ ଯେନ୍ 20-25 ବର୍ଷ ଯେନ୍ କରୁଥିଲୁ, ଫେର୍ 43-44ରେ କର୍ମୁ ବୋଲେ ନେକ୍ସଟ ଜେନେରେସନ୍ ଯେନ୍ ଆସୁଛନ୍ ସେମାନେ କାଣା କରବେ?
ବିଲକୁଲ ବିଲକୁଲ ବିଲକୁଲ।
ହେଥିଲାଗି ବିକ୍ରମ ଭାଇ ମନ ଦୁଃଖ ନାଇଁ କରବ। ଆଉ ଯେ ମାନେ ଆମେ ଏନ୍ତା ଇଣ୍ଡଷ୍ଟ୍ରିକେ ବିଲ୍ଡଅପ୍ କରୁଁ ଯେ ଯେନ୍ତାକି ତମକୁ ଲାଗ୍ବା ଯେ ନାଇଁ, ଆଉ ଗୋଟେ ଭାରତ ଗୌରବ ଆସିଲା ବୋଲିକିରି। ମୁଇଁ ସବୁବେଳେ ଚାହିଁମି ଏଟା। ଆଉ କମେଣ୍ଟ ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ଯଦି ଇଏ ଲେଖିଛନ୍ ପୁରୁଷୋତ୍ତମ ମେଣ୍ଡଲି, ଏ ଭାଇ ଲେଖିଛନ୍ ଯେ ଏବେ ଆପଣଙ୍କୁ ଯଦି ଗୋଟେ ଆଲବମ୍ରେ ଡ୍ୟାନ୍ସ କରବାର୍ ଲାଗି ସୁଯୋଗ ମିଲତା ଦାଦା, ତ କେନ୍ ହିରୋଇନ୍ ସାଙ୍ଗେ କାମ କରବାର୍ ଲାଗି ତମକୁ ପସନ୍ଦ ଲାଗତା?
ଆରେ ବାପରେ, ନାଇଁ ଦାଦା, ଦେଖ, ଡିପ୍ଲୋମାଟିକ୍ ଆନ୍ସର୍ ତ ମୁଇଁ ଦିଏ ନାଇଁ। ଆଉ ବୋଲେ ଯେନ୍ତାକି ଯେତେବେଳେ ଆମେ ପହଲା ମୋର୍ ଟାଇମ୍ରେ ଯେତେବେଳେ ଗାନା କରୁଥିଲୁ, ସେତେବେଳକୁ ସବୁ ହିରୋଇନ୍ ପୁରା ଟପ୍ ଲେଭେଲର ଥିଲେ। ବିଦୁସ୍ମିତା ହଉ, ସୁଇଟି ହଉ, ଲିପି ହଉ, ଲିଜା ହଉ, ମାନେ ପୁରା ଇଣ୍ଡଷ୍ଟ୍ରି ଛାଇ ହେଇକି ରହିଥିଲେ। ଆଉ ଇହା ଛିନିକା ନୂଆ ନୂଆ ହିରୋଇନ୍ ମାନେ ସବୁ ଆସିଲେ ନା, ବୋଲେ ପୁରୁଣା ମାନଙ୍କ ସାଙ୍ଗେ ତ କରି ସାରିଲା ନା, ନୂଆ ହିରୋଇନ୍ କେହି ଗୋଟେ ଦେଖିକି ଭଲଟା ଦେଖିକିରି କଲେ ଭଲ ହେତା।
କଥା।
ଆଉ
ବଢ଼ିଆ ତାଙ୍କର ପୁରୁଷୋତ୍ତମ ଭାଇ। ଆଉ ଜଣେ ଲେଖିଛନ୍, ଇଏ ସୁଦାମ ଲେଖିଛନ୍, ଦାଦା ଜୁହାର, I am big fan Chameli ହାଏ ହାଏ।
ଆଚ୍ଛା।
ଆଉ ତୁମର ଫାଷ୍ଟ ଡାଇରେକ୍ସନ୍ ଭିଡ଼ିଓ କେନ୍ଟା, ୱେଷ୍ଟର୍ଣ୍ଣ ସଙ୍ଗ ଅଛି କିଛି ଡାଇରେକ୍ସନ୍ ଦେଲାଟା?
ଫାଷ୍ଟ ଡିରେକ୍ସନରେ?
ହଁ।
ଫାଷ୍ଟ ଡିରେକ୍ସନରେ ଗୋଟେ ଆମର ଥିଲା କାଣା ଗୋଟେ, ସେ ଗାନାଟା ମୋର ସୋର୍ ନାଇଁ ପଡ଼ବାର୍। ଆମର ଅର୍ଦ୍ଧେନ୍ଦୁ ପାଢ଼ୀ ବୋଲି ଗୋଟେ ଭାଇଟେ ଥିଲା ଆମର, ତାର ଗୋଟେ ଗାନାଟା, ତାର ବହୁତ ଇଚ୍ଛା ଥିଲା ଯେ ମୋର ଡିରେକ୍ସନଟା ମୋର କୋରିଓଗ୍ରାଫିରେ ଗାନାଟା କରବାର୍ ଲାଗି।
ଆଚ୍ଛା।
ଆଉ ଗୋଟେ ଗାନାଟା ଏମିତି ଦୁଲଦୁଲି ଉପରେ ଗାନାଟା ଥିଲା, ମୋର ଏକ୍ଜାକ୍ଟଲି ମୁଇଁ ରିକଲ୍ ନାଇଁ କରିପାରବାର୍। ଆଉ ସେଟା ଯଦି ତାର ୟୁଟ୍ୟୁବ୍ ଚ୍ୟାନେଲ୍କେ କାଣା ତାର ମ୍ୟୁଜିକ୍ ନାଁଟା ମୋର ସୋର୍ ନାଇଁ ପଡ଼ବାର୍, ବାକି ସେଇଟା ପହଲା ଥିଲା ମୋର। ଆଉ ଏବେ ଜଷ୍ଟ ରିସେଣ୍ଟଲି ଯେନ୍ଟା ହେଇଛି ମୋର କୋରିଓଗ୍ରାଫିରେ, ଆମର ଗୁଡ଼ର ପହଁରି ଯେନ୍ଟା ହେଇଛେ, ଆମର ଏଭ୍ରିଥିଙ୍ଗ ଫର୍ ୟୁରେ ଯେନ୍ଟା ରିଲିଜ୍ ହେଇଛେ ଆମର ମନୋଜର ଡିରେକ୍ସନରେ, ସେଥିରେ ଟୋଟାଲ୍ କୋରିଓଗ୍ରାଫିଟା ମୁଇଁ କରିଛେ।
ଆନ୍ସର୍ ପାଇଯାଇଥିବେ ଭାଇ। ବହୁତ ଲୋକ ଏଇଟା ଆକ୍ଚୁଆଲି ବବଲୁ ଭାଇ, ବହୁତ ଲୋକ ପଚରେଇଛନ୍ ଯେ ତୁମେ ଫେର୍ ଘାଏ ଫିର। ଇଏ ଗୋଟେ ଖଇରା ବଙ୍ଗୋମୁଣ୍ଡାରୁ ଲେଖିଛନ୍, ତାଙ୍କର ନାଁ ହଉଛେ ଚମ୍ପେଶ୍ୱର ବେହେରା। ସେ ଲେଖିଛନ୍ ଯେ ଫେର୍ ଥରେ ତୁମେ ଗୌରବ ଦାଦା, ଫେର୍ ଥରେ ଭାରତ ଗୌରବ ଦାଦା ଫେର୍ ଥରେ ଆସ, କାଁ ହେଲା ଯେ ନାଇଁ ଆସବାର୍?
ଆଚ୍ଛା।
ତାଙ୍କର ସେ ସମାନ କଥା ବହୁତ ଜଣ ପଚରେଇଛନ୍, ଯେନ୍ମାନେ ପଚରେଇଛନ୍ ତାଙ୍କର ଆନ୍ସର୍ ପାଇଯାଇଥିବେ।
ହଁ।
ଆଉ ଇଏ ଲେଖୁଛନ୍ ଆଲୋକ ପଶାୟତ, ବିଶ୍ୱଜିତ ଦା ତମେ ମୋର୍ କମେଣ୍ଟ ନାଇଁ ପଢ଼ବାର୍, ଆଉ କାଣା କେ ମୁଇଁ କ୍ୱେଶ୍ଚନ୍ କରମି? ଦେଖ, କାଣା କାଣା କେ କମେଣ୍ଟ ତୁମର ପଢ଼ମା ଯେ କହ, କିଛି ଗୋଟେ ଥିଲେ ଜଷ୍ଟିଫାଏ କ୍ୱେଶ୍ଚନ୍ଟେ ଥିଲେ।
ଆଚ୍ଛା।
ସବୁ ଏପିସୋଡ଼ ଦେଖୁଛେଁ ବୋଲିକିରି ଲେଖିଛନ୍। ବହୁତ ବଢ଼ିଆ ଭାଇ, ଏନ୍ତା ପ୍ୟାର ଥାଉ। ଆଉ ଆଲୋକ ପଶାୟତ ଭାଇ, କିଛି ଗୋଟେ ଜଷ୍ଟିଫାଏ କ୍ୱେଶ୍ଚନ୍ଟେ ବି ରହିବାର ଦରକାର ଯେନ୍ଟାକି ପଢ଼ମା। ନେକ୍ସଟ ଟାଇମ୍ ଭଲ କ୍ୱେଶ୍ଚନ୍ କର, ସିଓର ପଢ଼ମା। ଆଉ ଆପଣଙ୍କର ଫାଷ୍ଟ ଆଲବମ୍ କେନ୍ଟା ବୋଲି ପଚାରିଥିଲେ ଶିବାନନ୍ଦ ଦାସ। ତାଙ୍କ ଫାଷ୍ଟ ଆଲବମ୍ ଥିଲା କାହିଁ ଗଲା ତୋର ଝୁମକାରେ ପରଦେଶିଆ।
ଆଚ୍ଛା। ହଁ, ଆମର ପରାଗ ଆଲବମ୍ର ଶିବାନନ୍ଦ ଭାଇ, ସେଟା ମାନେ 4P ଆମର ମହାରାଜା ଏଣ୍ଟରଟେନମେଣ୍ଟର ସେଟା ଥିଲା ଗାନାଟା।
ହଁ,
ବାପରେ, ବହୁତ କମେଣ୍ଟ ଅଛି ତ, ଯାହା ହଉ।
ବହୁତ କମେଣ୍ଟ ଅଛି, ବାକି ସବୁ ପଢ଼ବାରଟା ବି ସମ୍ଭବ ନୁହେଁ।
ନାଇଁ, ଠିକ୍ ଅଛି।
ଜୁହାର ଦା, ମୋର୍ ନାଁ ଗୌତମ ବାଗ, କିର୍ଲା କଣ୍ଟାମାଲ ବୌଦ୍ଧରୁ। ମୋର୍ କ୍ୱେଶ୍ଚିନ୍ ହେଲା ତମର ଫେଭରାଇଟ୍ ସମ୍ବଲପୁରୀ ସିଙ୍ଗର କିଏ?
ଆଚ୍ଛା, ଏଛେନକା ଯଦି ପଚରାବେ ବୋଲେ ଅଲଗା ହେବେ, ଆଉ ଯଦି ଆଗରୁ ଯେନ୍ କହିବେ, ଆଗରୁ ବୋଲେ ଆମର ହେଇ ଶାନ୍ତନୁ ହିଁ ଗାଉଥିଲେ ଆଉ ଉମା ଗାଉଥିଲା, ଆଉ ଦୁଇ ଜଣ ଯାକ ମୋର ଫେଭରେଟ୍ ଦୁଇ ଜଣ।
ହୁଁ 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 ହୁଁ
କାହିଁ ଥିଲା କି ଉମାର ଷ୍ଟାଇଲ୍ ଅଲଗା ଏ, ଶାନ୍ତନୁର ଷ୍ଟାଇଲ୍ ଅଲଗା ଏ। ଆଉ ବାକି ଯେନ୍ ମାନେ ଯେନ୍ତାକି ଆମର ରମାକାନ୍ତ ହରିପାଲ ଥିଲେ, ବାଲି ଥିଲେ, ଏମାନେ ସବୁ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ସେମାନଙ୍କର ଗୋଟେ ଗୋଟେ ଥିଲା।
ହୁଁ ହୁଁ ଥିଲା, ହଁ ହଁ।
ବୋଲେ ହେନ୍ତା କହି ନାଇଁ ହୁଏ ଫେଭରେଟ୍ ବୋଲି, କାହିଁ ଥିଲା କି ସବକର୍ ଷ୍ଟାଇଲ୍ ମାନେ ଅଲଗା ଅଲଗା ଅଛି ତ। ଆଉ ଆମେ ଯେନ୍ତାକିରି ପ୍ରାୟ ମ୍ୟାକ୍ସିମମ୍ ମୋର ଟାଇଟଲ୍ ସଙ୍ଗ୍ ଯେନ୍ ଥିଲା, ଆମର ଉମାକାନ୍ତ ବାରିକର ଥିଲା। ଆଉ ଉମା ଆଜି ବି, ଉମାକାନ୍ତ ବାରିକ ଆଜି ବି ଟପ୍ ଲେବୁଲ୍ରେ ଚାଲିଛନ୍, ବୁଝିଲେ କି ନାଇଁ?
ଆଜି ବି ଅଛନ୍ ସାର୍।
ଆଉ ଆଜି ଡେଟ୍ରେ ବହୁତ ଭଲ ବହୁତ ଭଲ ଭଲ ସିଙ୍ଗର ମାନେ ବାହାରିଲେନ। ଆମେ ମାନେ ଏନ୍ତା କିଛି ଫେଭରେଟ୍ ହେନ୍ତା ବୋଲି ନାଇଁନ, ବାକି ଗାଉଛନ୍ ଭଲ ଭଲ ଗାନା ମାନେ, ଭଲ ଲାଗୁଛେ ଶୁଣବାର୍ ଲାଗି, ଦେଖବାର୍ ଲାଗି।
ହଁ, ଡାଇରେକ୍ଟର ମନୋଜ ଜେନା ରେଢ଼ାଖୋଲର ଆମର ଗୋଟେ ନିୟମିତ ଦର୍ଶକ, ସେ ଲେଖିଛନ୍ ଯେ ମୋର୍ ଗୁରୁ ସେ ଆମର ରେଢ଼ାଖୋଲରେ ଗୌରବ ଆନସେ ଆଉ ସେ ବହୁତ ଭଲ ପାଇଛନ୍।
ଯାହା ହଉ ମନୋଜ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ଏତ୍କି ଭଲ ପାଉଛ। ଆଉ ଦାଦା, ଆଉ ଗୋଟେ କଥା ହେଲା, ବହୁତଟେ ଏନ୍ତା ମାନେ ଭାଇମାନେ ମୋର ଅଛନ୍ ଯେ ଯେନ୍ମାନେ କି ମୋତେ ଭଲସେ ନାଇଁ ଦେଖି ନାଇଁ ଚିହ୍ନି, କିନ୍ତୁ ଗୁରୁ ବୋଲି ମାନସନ୍। ଆଉ ସେଇଟା ଗୋଟେ ଅଦ୍ଭୁତ ରିଲେସନସିପ୍ଟେ।
ନାଇଁ, ବିଲକୁଲ ବିଲକୁଲ, ହଁ।
ଭଗବାନ କରୁନ୍ ଆଉ ତାଙ୍କୁ ଭଗବାନ ଆଶୀର୍ବାଦ କରୁନ୍ କି ସେମାନେ ଯେନ୍ଟା ଚାହୁଁଛନ୍ ସେମାନଙ୍କର ମାନେ ମନୋବାଞ୍ଛାଟା ପୂର୍ଣ୍ଣ ହଉ ତାର ମାନେ।
ବିଲକୁଲ। ରମେଶ ମେହେର ବରପାଲିରୁ ଲେଖିଛନ୍, ଭାରତ ଦା ଆଉ ଉମାଦାର ସଙ୍ଗରେ ଦେଖବାର୍ କେ ମିଲବା କି ନାଇଁ ଟିକେ କହିବେ। ତାର୍ ଲାଗି ବେଲେ ଉମାଦାର ସଙ୍ଗରେ ସେ ବହୁତ ଆସିଛନ୍ ଆଉ ବହୁତ ହିଟ୍ ଦେଇଛନ୍ ଆଗରୁ।
ନାଇଁ, ପୁରା ସତ୍ କଥା ହେ। ପୁରା ଆମେ ମୁଁ ଯେନ୍ତା କହିଲି, ଉମା ଆଉ ମୁଇଁ ଗୋଟେ ଆମର 1 ରୁପି କଏନ୍ର ମାନେ ଟୁ ସାଇଡ଼୍ସ।
ଟୁ ସାଇଡ୍, ହଁ।
ହଁ, ମାନେ ପୁରା ହିଟ୍ ହେଲା ମାନେ, ଟାଇଟଲ୍ ସଙ୍ଗଟା ବାହାରିଲା ମାନେ ଉମାର, ସେଥିରେ ଭାରତ ଗୌରବ ନିଶ୍ଚିତ ଭାବେ ଥିବା ଭିଡ଼ିଓରେ। ଆଉ ଭାଇକେ ବହୁତ ଧନ୍ୟବାଦ। ଆଉ ଚାହୁଁଛନ୍, ମନଟା ତ ମୋର ଏବେ ଆଉ ନାଇଁ ନ ମାନେ ଇଏ କରବାର୍ ଲାଗି, ମାନେ ଅନ୍ ସ୍କ୍ରିନ୍ ଆସବାର୍ ଲାଗି। ଆଉ ଦେଖମା, ଯଦି ଭଲ୍ ପିଲା ବାହାରବେ କିଏ, ଆଉ ଚେଷ୍ଟା କର୍ମି ଯେ ମାନେ ମୋର୍ ମାନେ ଟିକେ ଯେନ୍ ନାଇଁ କହେସନ୍ କେଁ, ପ୍ରତିଛବିଟା ଯେନ୍ତା ତାର୍ ଥିବା, ଲୋକକେ ଲାଗ୍ବା ଯେ ନାଇଁ ବୋ, ଏଇଟା ଗୋଟେ ମାନେ ଭାରତ ଗୌରବ ଯେନ୍ତା ଥିଲା, ଏଇଟା ଏନ୍ତା ଗୋଟେ ଆସ୍ଲା ବୋଲିକିରି। ଦେଖମା, ଚେଷ୍ଟା କର୍ମା ଏଟା।
ନାଇଁ, ବିଲକୁଲ, ବହୁତ ଫ୍ୟାନ୍ ମାନେ ଚାହୁଁଛନ୍ ଯେ ଆସୁନ୍। ତୁମର ତ ଏବେ ରିସେଣ୍ଟଲି ଗୋଟେ ଗାନା ରିଲିଜ୍ ବି ହେଇଛେ, ତୋର ମୁଲକି ହସି।
ହଁ, ତୋର ମୁଲକି ହସି ଗାନାଟା ରିଲିଜ୍ ହେଇଥିଲା ଏବେ ଏଇଟା।
ହଁ, ଆଉ ବହୁତ ଭାଇମାନେ ଅନୁରୋଧ କରୁଛନ୍ ଯେ କେନ୍ସି ଗୋଟେ ଗାନା ଶୁନାବାର୍ ଲାଗି, ହେଇପାରସି ବେଲେ ଗାନା ଗୁନି ଯେ ଯେନ୍ତାକି ଖଟଖଟିଆ ବୌଦ୍ଧରୁ ଲେଖିଛନ୍ ଜଣେ ଭାଇ, କାଣା ଏଇଟା, ସୁଧାମୟ ଭାଇ ଲେଖିଛନ୍ ଯେ କାଣା କଲେଜ ବାଲି ଫୁଲକି ଗାଲି।
ଗାନା ଶୁନାବାର୍ ଲାଗି। ହଁ, ଆଚ୍ଛା, ହଁ, ସେଟା ସେ କଲେଜ ବାଲି ଫୁଲକି ଗାଲି ଦେଖିଦେଲା ଦିନୁ ଗାନାଟା ଥିଲା। ହଁ, ମୁଇଁ ତ ଫସିଗଲି ସେ ଗାନାଟା।
ହଁ,
ମୁଇଁ ତ ଫସିଗଲି ରେ, ମୁଇଁ ତ ରସିଗଲି ରେ, ଏନ୍ତା କାଣା ଗାନାଟା ଥିଲା।
ଭୁଲି ନାଇଁ ପାରୁଛେ ମନ।
ଭୁଲି ତମେ ତ ଜାଣିଛ ଦାଦା। ଆଉ ମୁଇଁ ଆକ୍ଚୁଆଲି ଗାନା ଗାଇବା ଲାଗି କହିଲେ ମୋତେ ବହୁତ ଭଲ ଲାଗ୍ସି। କେନ୍ଟା କହିବି, ଆମର ସମଲେଇଙ୍କର ଭଜନଟା ମୁଇଁ ଯେନ୍ କରିଥିଲି, ମୋତେ ବହୁତ ଭଲ ଲାଗ୍ସି ସେ ଗାନାଟା।
ହଁ,
ମା ଗୋ ମୋର୍ ମା ସମଲେଇ, କାଇଁ ଯେ ଅଛୁ ମୁହଁକେ ଫୁଲେଇ, ଏଇଟା ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍ ସମ୍ବଲପୁରୀରେ।
ମୁକେ ଫୁଲେ। ହଁ, ତ କଥା ପଡ଼ିଲାନ ପଦେ ଟିକେ ଗୁନିଆ ଦେଲେ ଦର୍ଶକ ମାନେ ଟିକେ ଶୁଣିଲେ।
ସେ ଗାନାଟା ବହୁତ ଭଲ ଲାଗ୍ସି। ଆଉ ଭୁଲି ଭୁଲା ଯାଏସି ଟିକେ ମଝିରେ ତ, ମୋତେ ବହୁତ ଇଚ୍ଛା।
ମୁଇଁ ଅଛେ, ମୋର ମୁଇଁ ସୁର କରାବା ଲାଗି ମୁଇଁ ସବୁ ଗାନା ଜାନିଛେ।
ହଁ, ଆପଣ ଅଛନ୍, ଚିନ୍ତା ନାଇଁ ନ। ମାଗୋ ମୋର୍ ମା ସମଲେଇ, କାଇଁ ଯେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଇଁ ଯେ ଅଛୁ ମୁହଁକେ ଫୁଲେଇ। ରଚେ ରଚେ ମା, ରଚେ ରଚେ ଆମେ ଗୋ ତୋର୍ ଛୁଆ, ରଚେ ରଚେ ଆମେ ଗୋ ତୋର୍ ଛୁଆ, ତତେ ଯାଉ ତତେ ଛାଡ଼ି ଯିମୁ ଆରୁ କାହିଁ, କାଇଁ ଯେ ଅଛୁ ମୁହଁକେ ଫୁଲେଇ।
ରଚେ ରଚେ ତୋର ଛୁଆ।
ମତେ ବହୁତ ଭଲ ଲାଗ୍ସି ଗାନାଟା।
ବହୁତ ବଢ଼ିଆ ଗାନାଟେ ବି।
ବହୁତ ବଢ଼ିଆ ଲାଗ୍ସି।
ଉମା ରବିଦା ଗାଇଥିଲେ।
ଉମା ଆଉ ରବିଦା, ହଁ, ଗାଇଥିଲେ, ବହୁତ ବଢ଼ିଆ, ସୁପର ଡୁପର ହିଟ୍ ଯୋଡ଼ି।
ହଁ, ଗାଇଥିଲେ, ବହୁତ ଗାନା ବଢ଼ିଆ ଗୀତଟେ। ହଁ, ପିପଲିପାଲି ଡୁଙ୍ଗୁରିପାଲିର ଗୋଟେ ଭାଇ ଲେଖିଛନ୍, ଉଦ୍ଧବ ପ୍ରଧାନ।
ଯାହା ଖୁସି ଲାଗୁଛେ, ମାନେ ଜାଗା ମାନେ କେତେ କେନ୍ କେନ୍ ଜାଗାରୁ ଏତେ ମାନେ କମେଣ୍ଟ ମାନେ ଆସିଛେ ଯେ ବହୁତ ଖୁସି ଲାଗୁଛେ।
ହଁ, ପିପଲିପାଲି ଡୁଙ୍ଗୁରିପାଲି ସେ ଅଭିମାନ କରୁଛନ୍ ଯେ ମୋର କମେଣ୍ଟ ନାଇଁ ପଢ଼ବାର୍, ନାଇଁ ପଢ଼ବାର୍ ବୋଲି।
ଯାହା ବି ହଉ। ନାଇଁ, ପଢ଼ି ଦିଅନ୍ ଟିକେ, କାଣା ଅଛି।
ନାଇଁ ଉଦ୍ଧବ ଭାଇ ହେନ୍ତା ନୁହେଁ। ଆଉ ମଜା କଥା ହେଲା, ପିପଲିପାଲି ହାଇସ୍କୁଲ ବି ମୋର ହାଇସ୍କୁଲ ଥିଲା।
ଆଚ୍ଛା।
ଯେନ୍ ଡୁଙ୍ଗୁରିପାଲି ହାଇସ୍କୁଲ କଥା, ପିପଲିପାଲିର କଥା କହୁଛନ୍, ମୁଇଁ ପିପଲିପାଲି ହାଇସ୍କୁଲର ଷ୍ଟୁଡେଣ୍ଟ। ତ ତୁମେ ଆମର ଗାଁର ଲୋକ ହେଲ ଆଉ ତୁମର କମେଣ୍ଟ କେନ୍ତା ନାଇଁ ପଢ଼ବା? ହେନ୍ତା ଅଭିମାନ ନାଇଁ କର, କାର୍ଯ୍ୟକ୍ରମ ଦେଖ। ସେ ଲେଖିଛନ୍ ଯେ ଭାରତ ଗୌରବ ଦା କେ ଟିକେ କହିବ ଯେ କେନ୍ ସିଙ୍ଗର ଗୀତରେ ସେ ଡ୍ୟାନ୍ସ କରବାର୍ ଲାଗି ଭଲ୍ ଲାଗ୍ସି? ଅବଭିୟସଲି ଉମା ଭାଇ।
ଆଚ୍ଛା, ହଁ, ମାନେ ନାଇଁ, ପହଲା ତ ଯାହା ହଉ ଭାଇ ଖୁସି ହେଇଥିବେ ଯେ ଆପଣ କମେଣ୍ଟଟା ପଢ଼ିଲେ। ଆଉ ମୋର ଭାଗ୍ୟ, ମୋର ସୌଭାଗ୍ୟ ଯେ ମୋର ଲାଇଭ୍ ପ୍ରୋଗ୍ରାମ ଏଇ ଜିନିଷଟା ତାଙ୍କୁ ମିଳିଲା। ସେ ଯେନ୍ଟା ପଚାରିଛନ୍ ସତ୍ କଥା, କାହିଁକି ଲାଗି ମ୍ୟୁଜିକାଲି ଜିନିଷଟା ବହୁତ ବଢ଼ିଆ ଥିସି ଉମାର। ଆଉ ସେ ଖାଲି ଏନ୍ତା ସୋଚ ଗାନା ନାଇଁ ବନେଇ ଦିଏ ଆମ ଉମା ଆମର, ସେ ବହୁତ ସେଥିରେ ଆନାଲିସିସ୍ କରିକିରି ତାର ରିଦମ୍ ସେକ୍ସନଟା ବହୁତ ଷ୍ଟ୍ରଙ୍ଗ ଥିସି ତାର।
ନାଇଁ, ବିଲକୁଲ, ଉମା।
ତ ଆଜି ହେଥିଲାଗି ଆଜି ତକ୍ ବି ତାର ଗୋଟେ ଷ୍ଟାଇଲ୍ ମାନେ ଯେନ୍ଟା ଅଛେ, ଆଜି ତକ୍ ଯେତ୍କି ବି ଗାନା ତାର ଦେଖିବେ, ସବୁ ଗୋଟେ ପ୍ରକାର ଗୋଟେ ପ୍ରକାର ଅଲଗା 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 ପ୍ରକାର ଷ୍ଟାଇଲ୍ ମାନେ ଥିସି।
ନାଇଁ, ତାଙ୍କ ଟ୍ୟାଲେଣ୍ଟ ଉମାର କଥା ଯେତେବେଳେ ପଡ଼ିଛେ, ଉମା ଯେତେବେଳେ ମ୍ୟୁଜିକ୍ ଲାଇନ୍କେ ଆସିଲେ, ସେ ଗୋଟେ ଅଲଗା ଟେଷ୍ଟ ଦେଲେ ଗାନା।
ଅଲଗା ଟେଷ୍ଟ ହେଟା।
ନାଗିନ ରାନୀ, ବିଜଲି ବାଲି, ଚୈତୁ, ଡାବୁ ଲେଦୁ ଲେଦୁ, ମୋନାଲିସା, ଏ ବେଲ, ଭଲ ଭଲ ତ ତୋର ଗଲିକେ, ଉଇମା ଚପାକ,
ଇବା ଘୋଷି।
ପ୍ରେମ ଭଲ୍ୟୁମ୍ 1, ପ୍ରେମ ଭଲ୍ୟୁମ୍ 2, ଏବେ ରିସେଣ୍ଟଲି ଯେନ୍
ଉମା କିନ୍ତୁ ଏପିସୋଡଟା ଦେଖବା କଥା, ଦାଦା ପୁରା ଘୋଷି ଦେଇଛନ୍ ସବୁ।
ନାଇଁ, ଉମାର ସାଙ୍ଗେ ମୁଇଁ ବହୁତ
ଭଲ, ବହୁତ ଭଲ ଭଲ ପିଲା, ବହୁତ ବଢ଼ିଆ।
ତାର ସାଙ୍ଗେ ଭଲ ରିଲେସନ୍, ତାର ପ୍ରୋଗ୍ରାମ ବି ମୁଇଁ କାମ କରିଛେ ବହୁତଟେ। ଇଏ ଲେଖିଛନ୍ ଦେଓଗଡ଼ ରଙ୍ଗମାଟିଆ, ମୋର୍ ନାଁ ହେଲା ଲମ୍ବୋଦର ମହାନନ୍ଦ। ଭାରତ ଦାଦା ଫାଷ୍ଟ ମୋର୍ ଜୁହାର କହିଛନ୍ ସେ। ମତେ ତାଙ୍କର ଖୁଟି ଜାମ୍ ହେଇଛେ ଭିଡ଼ିଓ ଆଜି ବି ଭଲ୍ ଲାଗ୍ସି, I love you ଦାଦା ବୋଲି ସେ ଲେଖିଛନ୍।
ଜବରଦସ୍ତ ଡ୍ୟାନ୍ସିଂ ଗାନାଟା ଥିଲା ଏଟା ଗୋଟେ ଆମ ହଁ, ପାୟଲ ଗ୍ରୁପ୍ ଥିଲା ଏଟା।
ଶାନ୍ତନୁ ସାହୁର ଗୀତ।
ଆଉ କୁନ୍ଦନ ସାର୍ଙ୍କର କୋରିଓଗ୍ରାଫି ଥିଲା, ବହୁତ ବଢ଼ିଆ। ହେଟା ଗୋଟେ ଟପ୍ ଲେଭେଲର ଡ୍ୟାନ୍ସିଂ ଗାନା ଥିଲା ଗୋଟେ।
ପ୍ରଦୀପ ମାଝୀ, ମକୁନ୍ଦପୁର ଗୋଲାମୁଣ୍ଡା କଳାହାଣ୍ଡିରୁ ଲେଖିଛନ୍।
ବାପରେ।
ନମସ୍କାର ବିଶ୍ୱଜିତ, ଆଉ ତୁମକୁ ବି ଭାରତ ଗୌରବ ଦାକେ ନମସ୍କାର କରିଛନ୍। ସିଡି ଜମାନାରେ ତ ଆପଣ ଗୋଟେ ନମ୍ବର 1 ଡ୍ୟାନ୍ସର ଥିଲେ, ୟୁଟ୍ୟୁବ୍ ଜମାନାରେ ଆପଣ କାହିଁ ଲାଗି ଆଲବମ୍ ଡ୍ୟାନ୍ସ ନାଇଁ କରବାର୍? ସେ ସମାନ କଥା।
ଏଟା ତ ସଭେ ପଚରାସନ୍ ଦାଦା, କିନ୍ତୁ ଆକ୍ଚୁଆଲି ମାନେ ଯେନ୍ମାନେ ପଚରଉଛନ୍ ବି ସେମାନଙ୍କର ପଚରାବାରଟା ଯାଏ ଯେ ଆଉ ପ୍ରାକ୍ଟିକାଲି ଯଦି ସେ ଜିନିଷଟା ସେମାନେ ଭାବବେ, ସେଟା ଜିନିଷଟା ସମ୍ଭବ ନୁହେଁ। ସେ କାହିଁ ଲାଗି ସେଟା ଗୋଟେ ଜମାନା ଥିଲା, ଏଛେନ୍ ଗୋଟେ ଜମାନା ଚାଲିଛି, ବୁଝିଲେ କି ନାଇଁ? ସେତେବେଳେ କାଣା ହେଉଥିଲା, ଯେନ୍ ଇଣ୍ଡଷ୍ଟ୍ରି ଗୋଟେ ଥିଲା, ସେଟା ପୁରା ଟୋଟାଲ ଇଣ୍ଡଷ୍ଟ୍ରିଟେ ମାନେ ବିଲ୍ଡଅପ୍ ହେଉଥିଲା। ଟୋଟାଲ ଟେକ୍ନିସିଆନ୍ସ ମାନେ cameraman, camera assistant, makeup man ଆଜି ବି ଅଛନ୍। କିନ୍ତୁ କଥା ହେଉଛି ଯେ ଆଜି ଟ୍ରେଣ୍ଡ ଆଉ ସେ ଟ୍ରେଣ୍ଡଟା ଅଲଗା ଅଲଗା ଏ। କାହିଁଥିଲା କି ସେତେବେଳକୁ ଯେନ୍ତା ଆମେ ଯେନ୍ତା ଆଜି ଡେଟ୍ରେ ଆମର ଗାଡ଼ି ନାଇଁ ଥିଲେ, ଆମେ ମନେକର ଇନୁ ସମ୍ବଲପୁରରୁ ଯିମା, ବୌଦ୍ଧ ଯିମା କି ବରଗଡ଼ ଯିମା କି ରାଉରକେଲା ଯିମା କି ରେଢ଼ାଖୋଲ ଯିମା, ଆମେ ଗାଡ଼ିଟା ଭଡ଼ା କରୁଛୁ, ବୁଝିଲେ କି ନାଇଁ? ପର ସେତେବେଳକୁ କାଣା ଆମେ ନା ଆର୍ଟିଷ୍ଟ ମାନେ ଥିଲୁ, ସେଟା ଗୋଟେ ଭଡ଼ା ଟାଇପ୍ର ତାର ମାନେ ଆମକୁ ଲୋକ ହାୟାର କରୁଥିଲେ। ମାନେ ଆମେ ଗୋଟେ ଯେତେବେଳେ ଇ ମାନେ ଆଲବମ୍ ଇଣ୍ଡଷ୍ଟ୍ରି, ଇଏ ହେଲା ହିରୋ, ଇଏ ହେଲା ହିରୋଇନ୍, ବୁଝିଲେ କି ନାଇଁ? ବୋଲେ ସେ ଜିନିଷଟା ଯେନ୍ ଆମର ୟୁଟ୍ୟୁବ୍ ଦୁନିଆ ଯେନ୍ ଚାଲିଛି, ୟୁଟ୍ୟୁବ୍ ଦୁନିଆରେ ସେ ଜିନିଷଟା ଟ୍ରେଣ୍ଡଟା ଆରମ୍ଭ ନୁହେଁ ହୁଏ। ବୋଲେ ଆମେ ଯେନ୍ ଟ୍ରେଣ୍ଡରେ ଥିଲୁ, ଇ ଟ୍ରେଣ୍ଡରେ ଆମେ ଆସବା ଲାଗି ନାଇଁ ଚାହେଁବାର୍। କାହିଁକି ଲାଗି ଇ ଟ୍ରେଣ୍ଡ ଲାଗି ଅଲଗା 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 ହିରୋ, ଅଲଗା ହିରୋଇନ୍, ନୂଆ ଜେନେରେସନ୍ର ପିଲାମାନେ ଯେନ୍ମାନେ ଅଛନ୍ ସେମାନେ କରବେ। କାହିଁକି ଆମେ ତ ସେନୁ ଆମେ ଆଜି ସିଧା କଥା ମୁଇଁ ଓପନ୍ କହୁଛି ଆପଣଙ୍କୁ, ଯେତେବେଳେ ଆମେ ଗାନା କରୁଥିଲୁ ସେତେବେଳେ ଆମକୁ ଗାନା କରବା ଲାଗି ରେମୁନେରେସନ୍ ମିଳୁଥିଲା, ବୁଝିପାରିଲେ କି? ରେମୁନେରେସନ୍ ମିଳୁଥିଲା, ନାଇଁ ଭଲ ନାଇଁ, ସେ ରେମୁନେରେସନ୍ ମିଳୁଥିଲା, ଡିରେକ୍ଟର ଆମକୁ ହାୟାର କରୁଥିଲା ଇ ଗାନା ଲାଗି। ମନେକର ଯେନ୍ତାକି ପୁରା ପିଓର ଡ୍ୟାନ୍ସିଂ ଗାନା ଅଛି, ଚାଲ ଭାରତକେ ଡାକ। ନାଇଁ ଟିକେ ରୋମାଣ୍ଟିକ୍ ଅଛି ବୋ, ପ୍ରଦୀପ ଦତ୍ତକେ ଡାକ। ନାଇଁ ଗୋଟେ ଆମର ଇଏ ଅଛି, ଆମର କାଣା ତ ପୁରା ସେ ଯେନ୍ ସାଙ୍ଗା ବାପା ଲେଭେଲର ଗାନା ଅଛି, ପାର୍ଥ ଆମର ବଢ଼ିଆ କରବା। ସିଲେକ୍ସନ୍ ଥିଲା, ସିଲେକ୍ସନ୍ କରୁଥିଲେ ସେମାନେ ଆଉ ଅନ୍ ପେ, ବୁଝିପାରିଲେନି? ଯେନ୍ଟାକି ଆଜି ଟ୍ରେଣ୍ଡ ନାଇଁ ନ ସେଟା। ବୋଲେ ସେ ଯେନ୍ ଟ୍ରେଣ୍ଡ ଚାଲିଛି ସେ ଟ୍ରେଣ୍ଡକେ ଆମେ ଆପଣାବା ଲାଗି ପଡ଼ବା ଆମକୁ। ଆମେ ଯଦି ନାଇଁ କହିପାରୁ ଯେ ନାଇଁ ସେଟା ଭଲ ଥିଲା ଏଇଟା ଖରାପ ନୁହେଁ, ସେ ଜେନେରେସନ୍ ଚେଞ୍ଜ ହଉଛି, ଯୁଗ ଚେଞ୍ଜ ହଉଛି, ଯେନ୍ ଜାଗାରେ ଯେନ୍ଟା ଅଛି ସେଟାକେ ସେ ଜାଗାରେ ରହିଦଉ।
ସେ ଜାଗାରେ ସେଟା ସମାନ କଥା ଇଏ ଗୌରାଙ୍ଗ ରାଜହଂସ ଭାଇ ବି ପଚାରିଥିଲେ, ଇଏ କାଣା ଖଜା ତୋଜା ଡିଷ୍ଟ୍ରିକ୍ଟ ବୌଦ୍ଧରୁ, ସେ ବି ସମାନ କଥା ପଚାରିଥିଲେ। ବହୁତ ଏକା ସମାନ କଥା କହୁଛନ୍, କାହିଁ ଲାଗି ଇଏ ଗୋଟେ ଭଲ କଥା କହିଛନ୍। ପୁରେନ୍ଦ୍ର ବାଘ, ଇଏ କଣ୍ଟାମାଲ ବୌଦ୍ଧରୁ, ସାର୍ ତୁମର ଫାର୍ଷ୍ଟ ସମ୍ବଲପୁରୀ ଭିଡ଼ିଓ କେନ୍ଟା ତ ସେ କହିଲେ, ଆଉ କେନ୍ ହିରୋଇନ୍ ସାଙ୍ଗେ କାମ କରବାର୍ ଲାଗି ଭଲ ଲାଗୁଥିଲା?
ଭଲ ଲାଗୁଥିଲା? ନାଇଁ, ଆକ୍ଚୁଆଲି ଲିଜା ସାଙ୍ଗେ ମୋର ସବୁ ସୁପର ଡୁପର ହିଟ୍ ଗୀତ ଯେତ୍କି ବି ଥିଲା।
ଲିଜା ସାଙ୍ଗେ।
ଲିଜା ସାଙ୍ଗେ ଯେନ୍ଟାକି ସୁନ୍ଦରୀ ସୁନ୍ଦରୀଟା, ଚପାକ, ତୋର ରଫ ଖାତା ଯେନ୍ତା ଥିଲା। ବାକି ଭଲ ଲାଗ୍ସି ମୋତେ ଗାନା, ମାନେ ଭଲ ଲାଗିଥିଲା, ମାନେ ଯେନ୍ତା ପଚରିଛନ୍ ଭାଇ ଆମର, କାଣା ଭାଇଙ୍କ ନାଁଟା କି?
ଭାଇଙ୍କର ନାଁ ହେଉଛି ପୁରେନ୍ଦ୍ର ବାଘ।
ହଁ, ପୁରେନ୍ଦ୍ର। ମୋତେ ଲିପି ସାଙ୍ଗେ ଯେତ୍କି ବି ଗାନା ମୁଇଁ କରିଛେଁ ବୁଝିଲେ, ଆଉ ଯେନ୍ ଆମର ଥିଲା ସେଟା ଗୋଟେ ଛୋଟ ଛୁଆମାନେ ବହୁତ ଭଲ ପାଇସନ୍ ସେଟା, ଏ ସଲା ହେଟ୍ ସଲା ଭାଗ ସଲା।
ଭାଗ ସଲା।
ଏଥିରେ ଥିଲେ ଯେ ଲିପି ସାଙ୍ଗେ ସେଟା ଗୋଟେ, ଆଉ ଏ ଚମ୍ପା ଫୁଲ ସୁନ୍ଦରୀ ନନୀ ସେଟା ବି ଲିପି ସାଙ୍ଗେ କାମ କଲେ ଭଲ ଲାଗେ ଯେତ୍କି ବି ମୁଇଁ କରିଛେଁ। ନହେଲେ ତ ପ୍ରାୟ ମାନେ ଭଲ୍ ଭଲ୍ ଯାହା ଯାହା ସାଙ୍ଗେ କରିଛେଁ, ଭଲ୍ ଭଲ୍ ଗାନା ମାନେ କରିଛେଁ ସବୁ। ବାକି ଲିପି ସାଙ୍ଗେ ଭଲ ଲାଗ୍ସି ମୋତେ କାମ କରବାର୍ ଲାଗି।
ପ୍ରାୟ ସମସ୍ତେ ସେ ସମାନ କଥା।
ଜିନା ବି ଥିଲା ନା, ଜିନା ବି, ହଁ, ଜିନା ବି ବହୁତ ବଢ଼ିଆ, ତାଙ୍କ ସାଙ୍ଗେ ବି କାମ କରବା ଲାଗି। ଜିନା, ଲିପି ସବୁ ଯେତ୍କି ବି ଥିଲେ ସମସ୍ତଙ୍କ ସାଙ୍ଗେ ମାନେ ନାଇଁ କହେସନ୍ ମାନେ ଗୋଟେ ପରସେଣ୍ଟେଜ, ତ ମାନେ ପରସେଣ୍ଟେଜ ଅଫ୍ ୱାର୍କ ସମସ୍ତଙ୍କ ସମାନ ଥିଲା। ହେଥିଲାଗି ମୁଇଁ କହି ନାଇଁ ପାରେ ଯେ କାହା ସାଙ୍ଗେ ଭଲ କାହା ସାଙ୍ଗେ ଖରାପ। ମାନେ ଯଦି କରିଛେ ବୋଲେ ସମସ୍ତଙ୍କ ସାଙ୍ଗେ ଛଅ ଛଅଟା ଗାନା କରିଛେ, ବୁଝିଲେ କି ନାଇଁ?
ଏ ସମାନ କ୍ୱେଶ୍ଚନ୍ ଏଇ ପଣ୍ଡେସେରା ଫଟାମୁଣ୍ଡା ପାଟନାଗଡ଼ରୁ ଜଣେ ଭାଇ ପଚାରିଥିଲେ, ପଞ୍ଚାନନ ଭାଇ, ତାଙ୍କର ବି ସେ ସମାନ କ୍ୱେଶ୍ଚନ୍ ଥିଲା। ଆଉ ଜଣେ ପଚାରିଛନ୍ ଯେ ଦାଦାଙ୍କ ହେଲା ଯେ ଆଉ ଆଲବମ୍ ନାଇଁ ଆସିବାର, ସେ ସମାନ କଥା ପଚାରିଛନ୍ ତ୍ରିନାଥ ଅଫିସିଆଲ, ଯିଏକି ତ୍ରିନାଥ ମାଝୀ, ଇଏ ବୈଦି ଡିଙ୍ଗା ଜୁଜୁମୁରା ସମ୍ବଲପୁରରୁ ପଚରିଛନ୍ ଯେ ଦାଦା ଏବେ କାହିଁ ଲାଗି ନାଇଁ ଆସବାର୍, ଆସୁନ୍ ପ୍ଲିଜ୍ ପ୍ଲିଜ୍ ଲେଖିଛନ୍ ସେ।
କାଣା ବୋଲୁଛନ୍ ସେ? ନାଇଁ, ନିଶ୍ଚିତ ଭାବେ ଯେନ୍ତା ଆପଣ ଚାହୁଁଛନ୍ ମୁଇଁ ଆସ୍ମି। ବାକି କଥା ହଉଛି ଯେ ମେ ବି ୱେବ୍ ସିରିଜ୍ ହେଲା, ମେ ବି ସମ୍ବଲପୁରୀ ସର୍ଟ ଫିଲ୍ମ ହେଲା, ସେଥିରେ କ୍ୟାରେକ୍ଟର ଆସିପାରେ। ବାକି ମୁଇଁ ପର୍ସନାଲି ଭାବରେ କହୁଛି, ମୁଇଁ ଆଗରୁ ବି କହିଲି ନା, ଏଛେନ୍ ବି କହୁଛେ ଯେ ମାନେ ମୋର ଆଉ ମାନେ ଦେଖମା ଯଦି ମନ ହେବା କହି ନାଇଁ ପାରେ, ବାକି ଫିଲହାଲ ମୋର ଇଚ୍ଛା ନାଇଁ ନ ଅନ୍ ସ୍କ୍ରିନ୍ ଆସବାର୍ ଲାଗି ଆଉ।
ଇଏ ଜଣେ ଲେଖିଛନ୍, ଆମର ଜଣେ ନିୟମିତ ଦର୍ଶକ ଇଏ ଗୋଟେ, ଚିଙ୍ଗରଭଟା ଦେଓଗଡ଼ ଛତିଶଗଡ଼ରୁ।
ଯା।
ଆପଣଙ୍କର ଗୀତ ମାନେ ଛତିଶଗଡ଼ରୁ ଆପଣଙ୍କର ସବୁ ଗୀତ ଛତିଶଗଡ଼ରେ ଚାଲିଛି, ହଁ।
ଛତିଶଗଡ଼ରୁ। ବହୁତ ଚାଲିଛି ସିଆଡ଼େ ଛତିଶଗଡ଼। କାହିଁକି ରାୟଗଡ଼ ମୁଇଁ ପ୍ରୋଗ୍ରାମ ଯାଇଛେଁ ତ, ରାୟଗଡ଼ ଯେତେବେଳେ ଆମର ଗାନା ଚାଲୁଥିଲା, ରାୟଗଡ଼ ରାୟପୁର ମୁଇଁ ଗାନା ଯାଇଛେଁ, ପ୍ରୋଗ୍ରାମରେ ଯାଇଛେଁ, ମାନେ ପୁରା ପାଗଲ ଲେଖାଁ ଲୋକ ପୁରା ଭଲ ପାଏସନ୍।
ଭଲ ପାଏସନ୍।
ବହୁତ।
ସେ ବି କମ୍ ବ୍ୟାକ୍ କରବାର୍ ଲାଗି କହୁଛନ୍। ଆଉ ଜୁହାର କରିଛନ୍ ଇଏ ଲକ୍ଷ୍ମଣ ଦୀପ, ଇଏ ଭାଇ ଲେଖିଛନ୍ ତାଙ୍କର ସାଙ୍ଗେ ଟଚ୍। ହଁ, ଏଇଟା ବଢ଼ିଆ କଥାଟେ ଲେଖିଛନ୍, ମୋର କ୍ୱେଶ୍ଚନ୍ଟା ଏଇଟା ଥିଲା। ଭାରତ ଗୌରବ ଦା ଯେନ୍ ପୂର୍ବ ଓଡ଼ିଶାର ଆର୍ଟିଷ୍ଟମାନଙ୍କର ସାଙ୍ଗେ କାମ କରୁଥିଲେ, ଏବେ ତାଙ୍କର ସାଙ୍ଗେ ଟଚ୍ରେ ଅଛନ୍ କି ନାଇଁନ, ଲାଇକ୍ ଲିପି, ଜିନା, ବିଦୁସ୍ମିତା, ଜିତୁଦା, ଆଉ ଫୋନ୍ରେ ତାଙ୍କର କଥାବାର୍ତ୍ତା ହେସନ୍ କି ନାଇଁ ଏବେ?
ସମସ୍ତଙ୍କ ସାଙ୍ଗେ ଟଚ୍ରେ ଅଛି, ସମସ୍ତଙ୍କ ସାଙ୍ଗେ ଭଲ ରିଲେସନ୍ ଅଛି। ସେଇଟା ହିଁ ବଡ଼ ଜିନିଷ ହେ, ସେଇଟା ହିଁ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଆଉ ଭଲ ପାଇବାଟା ହେ। ଆଉ ଆଜି ଡେଟ୍ରେ ବି ଯେନ୍ତା କହିଲି ମୁଁ ଆପଣଙ୍କୁ ଯେ ଏବେ ଆମେ ରିସେଣ୍ଟଲି ଗଲା ବର୍ଷ ଆମେ ଯାଇଥିଲୁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, ମାନେ ଆମେ ଖେଳି ଯାଇଥିଲୁ ମାନେ ଆର୍ଟିଷ୍ଟମାନଙ୍କ ଆଡ଼ୁ। ମାନେ ଆମର ଯେନ୍ ଜୁନିୟର ଆର୍ଟିଷ୍ଟ ମାନେ ଥିଲେ, ସେମାନେ ହେଇଟା ହିଁ ଦେଖିକିରି ଖୁସି ହେଲେ ଯେ ଯାହା ହଉ ଦାଦା ନାଁଟେ କମେଇଥିଲେ ବୋଲି ନାଇଁ କି ଆମେ ଏନ୍ତା ହିରୋ ହିରୋଇନ୍ ସବୁ ଆସିକି ଆମ ସାଙ୍ଗେ ମିଶିକିରି ଏନ୍ତା ଆମର ସାଙ୍ଗେ ଫ୍ରେଣ୍ଡଲି ହେଇକିରି ପୁରା ଏକଦମ କ୍ରିକେଟ ମ୍ୟାଚ୍ଟା ଖେଳିଲୁ। ବାକି ସେମାନେ ହେଟା ହିଁ ଖୁସି ଲାଗଲା ତାଙ୍କୁ ଯେ ଯାହା ହଉ ଦାଦା ହେରିକା ଆଗରୁ ଆସି କାମ କରିଥିଲେ ବୋଲି ଆଜି ଆମେ ଏନ୍ତା ମାନେ ଇଭିନ୍ ବବି ମିଶ୍ର ବି ସେନୁ ଥିଲେ, ପପୁ ପମ୍ ପମ୍ ବି ଥିଲେ, ବହୁତ ଆମ ଟାଇମ୍ର ଆର୍ଟିଷ୍ଟ ମାନେ ଥିଲେ ସବୁ। ଆଉ ସମସ୍ତଙ୍କ ସାଙ୍ଗେ ଟଚ୍ରେ ଅଛୁ ଆଉ ସମସ୍ତଙ୍କ ସାଙ୍ଗେ ଭଲ ରିଲେସନ୍ ଅଛି।
ବିଲକୁଲ ରହିବାର କଥା ବି। ଆଉ ଜଣେ ଭାଇ ଲେଖିଛନ୍ ଚକ୍ରଧର ବାରଲବଡ଼ିଆ, ବଲାଙ୍ଗୀର ଜିଲ୍ଲାରୁ, ସେ କହୁଛନ୍, ବଢ଼ିଆ କଥାଟେ ପଚାରିଛନ୍ ଯେ ତାଙ୍କର ଆଗ ଯେନ୍ ଟାଇମ୍ରେ ଯେନ୍ ଲେଭେଲ୍ର ଗାନା ମାନେ ଆଲବମ୍ ମାନେ ବନୁଥିଲା, ଦେଖବାର୍ ଲାଗି ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏବେ ସେ ଲେଭେଲ୍ର ଗାନା ମାନେ କେନ୍ତା ନାଇଁ ବନବାର୍, ଆପଣଙ୍କର ମତାମତ କାଣା?
ନାଇଁ, ଯଦି ହେନ୍ତା କହିବେ ବୋଲେ ଆଜି ଡେଟ୍ରେ ବି ହେନ୍ତା ଗାନା ବନୁଛି, କିନ୍ତୁ କଥା ହେଉଛି କାଣା, ବହୁତ କମ୍ ବନୁଛି। ବୁଝିପାରିଲେ କି ନାଇଁ? ଯେନ୍ ମାନେ ବି ଆଜି ଡେଟ୍ରେ ୟୁଟ୍ୟୁବ୍ ଚାଲିଛି, ୟୁଟ୍ୟୁବ୍ରେ ଯେନ୍ ମାନେ ବି ଗାନା ବନଉଛନ୍, ସେମାନେ ସେ କ୍ୱାଲିଟିଟା ମେଣ୍ଟେନ୍ କରବାଟା ସେଟା ସେମାନଙ୍କର ଦାୟିତ୍ୱ ଏ। ଯଦି ମୋତେ ପଚରାବେ କି ମୋର ମତାମତ କାଣା ବୋଲିକିରି, ବହୁତ ଭଲ ଭଲ ଗାନା ଅଛି। ଠିକ୍ ଅଛି, ମୁଁ ନାଁ ନାଇଁ କହିପାରେ, ମାନେ ସୋର୍ ନାଇଁ ନା ମୋତେ, ବାକି ବହୁତ ଭଲ ଭଲ ଗାନା ମାନେ ଅଛି। ଯଦି ସେ ନିଜେ ଯେନ୍ ମାନେ ବନଉଛନ୍ ସେମାନେ ଚାହିଁବେ ଭଲ ଗାନା ବନାବାର୍ ଲାଗି ବୋଲେ ଭଲ ବନବା। ଆଉ ମୁଇଁ ଯେନ୍ଟା ବନଉଛେ ସେଟା ଭଲ ଯଦି ଭାବିଦେଲେ ବୋଲେ ସେଟା ପୁରା ଭୁଲ ହେ।
ବିଲକୁଲ।
ମୁଇଁ ଯେନ୍ତା ଆପଣଙ୍କୁ କହୁଥିଲି ଯେ ଦାଦା ତମର ସବୁ ବଢ଼ିଆ ଦିଶୁଛି ଦାଦା, ସେଟା ଯଦି କହିଲି କି ନାହିଁ ତାହେଲେ ମୁଇଁ ଭୁଲ କହୁଛି।
ଭୁଲ ହେଲା, ଭୁଲ ହେଇଗଲା।
ମୁଇଁ କହିବା କଥା ନାଇଁ ଦାଦା ତମର ସାର୍ଟଟା ବଢ଼ିଆ ହେଇଛି, ପ୍ୟାଣ୍ଟଟା ବି ବଢ଼ିଆ ହେଇଛି, ବାକି ତାର ସାଙ୍ଗେ ଘଣ୍ଟାଟା ମ୍ୟାଚ୍ ନାଇଁ କଲା ଦାଦା ବୋଲେ ସେଟା ବି ତମେ ଖରାପ ନାଇଁ ଭାବବା ତାପରେ ହେଇକି କ୍ୱାଲିଟିଟା ଆଇସି।
ଭାବବା କଥା। ହଁ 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 ସୁଶୀଲ ବାରିକ ଲେଖିଛନ୍, ତୋର ମୁଲକି ହସି ବହୁତ ବଢ଼ିଆ ହେଇଛେ ଦାଦା, ପୁରା ସଲମାନ ଖାନ ଷ୍ଟାଇଲରେ।
ସଲମାନ ଖାନ ଷ୍ଟାଇଲରେ। ଯାହା ହଉ, ନାଇଁ ଏଇଟା ବହୁତ ବହୁତ ଲୋକ ଅଛନ୍ ଆମର ସେ ରେଢ଼ାଖୋଲ ଆମର ଅମିତାଭ ନାଇଁ କି, ଆମର ଭାଇ ଯେନ୍ ଅଛି ସିକୁନ, ସେ ବି କହେସି ଏଟା ଏ ପୁରା ସଲମାନ ଖାନ ଷ୍ଟାଇଲରେ ହେଇଛି ବୋଲିକିରି। ଯାହା ହଉ।
ବହୁତ ବହୁତ ଏନ୍ତା କମେଣ୍ଟସ୍ ମାନେ ଆସିଛେ, ଯେନ୍ଟାକି ସବୁ କମେଣ୍ଟ କେ ବି ପଢ଼ବାଟା।
ଦାଦା।
ଆଉ ଗୋଟେ ମୁଇଁ ଫେସବୁକ୍ରେ ବି ଗୋଟେ ପୋଷ୍ଟ ଦେଇଥିଲି, ଯେହେତୁ ଫେସବୁକ୍ରେ ବି କିଛି ପୋଷ୍ଟ ଆସିଛି, କିଛି କମେଣ୍ଟ ଆସିଛେ।
ଆଜ୍ଞା।
ଏଇଟା ତ କମ୍ୟୁନିଟି ପେଜ୍।
ଆଜ୍ଞା ଦାଦା।
ଆଉ ଦର୍ଶକମାନଙ୍କୁ ଅନୁରୋଧ ଯେ ଯେନ୍ମାନେ କମେଣ୍ଟ କରୁଛନ୍, ଆମର କମ୍ୟୁନିଟି ପେଜ୍ ଯେନ୍ଟା ରହିଛେ ସମ୍ବଲପୁରୀ ଲହରୀ ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟି ପେଜ୍କେ ଯିବେ, ସେନେ ଆମେ ପୋଷ୍ଟ କରୁଛୁ। ଆଉ ସେନୁ କମ୍ୟୁନିଟି ପେଜ୍ରେ ଆପଣମାନେ ନେକ୍ସଟ କମେଣ୍ଟ କରିବେ ବୋଲେ ବଢ଼ିଆ ହେତା। ଆଉ ଏଥିରେ ଫେସବୁକ୍ରେ ବି କେତେଟା କମେଣ୍ଟ ହେଇଛେ, କେତେଟା କମେଣ୍ଟ ଇନୁ ନେମା।
ହଁ, ଫେସବୁକ୍ରେ ଯଦି।
ମୁଇଁ ମନା କରିଥିଲି ଭେଜାକେ ନାଇଁ କରବାର୍ ଲାଗି। ଦାଦା, ତୁମର ଫେଭରାଇଟ୍ ଗୀତ କେନ୍ଟା? ଇଏ ହଉଛ ଲିଙ୍ଗ ପାତ୍ର ପଚରିଥିଲେ, ତୁମର ଫେଭରାଇଟ୍ ଗୀତ କେନ୍ଟା, ତୁମର ଫେଭରାଇଟ୍ ଗୀତ ଆକ୍ଚୁଆଲି?
ଆଚ୍ଛା। ହଁ, ମୁଇଁ ହେଟା ଜଷ୍ଟ ଆଗରୁ ଯେଟା ଆପଣଙ୍କୁ କହିଥିଲି ଦାଦା, ଆମର ମାନେ ସମ୍ବଲପୁରୀରେ କହୁଛନ୍ କି?
ହଁ, ଅବଭିୟସଲି ସମ୍ବଲପୁରୀ।
ସମ୍ବଲପୁରୀରେ କହିଲା ବେଲେ ମୋତେ ମାନେ ମା ଗୋ ମୋର୍ ମା ସମଲେଇ କାଇଁ ଯେ ଅଛୁ ମୁହଁକେ ଫୁଲେଇ, ବହୁତ ଭଲ ଲାଗ୍ସି ଗାନାଟା ମୋତେ।
ହୁଁ ହୁଁ ହୁଁ
ଆଉ ଗୋଟେ ଗାନାଟେ ଥିଲା ଆମର କଲିଆ ମୂଷାରେ, କୁରେ ଫୁଲରେ ବୋଲିକିରି ଗୋଟେ ଗାନାଟେ, ଫୋକ୍ ଗାନାଟେ, ବହୁତ ବଢ଼ିଆ, ମାନେ ତାର କୋରିଓଗ୍ରାଫି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସୁନ୍ଦର ଗାନାଟେ ବି।
ହୁଁ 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 ହୁଁ
ସେଟା ବି ମୋତେ ବହୁତ ଭଲ ଲାଗ୍ସି ଗାନାଟା। ମାନେ ଇଭେନ୍ ମୋର୍ ମା'କେ ବି ବହୁତ ଭଲ ଲାଗ୍ସି ସେ ଗାନାଟା, ଏତେ ସୁନ୍ଦର ଗାନାଟେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବହୁତ କମ୍ ଲୋକ ମାନେ ଜାଣିଛନ୍ ସେଥିରେ, କାହିଁକି ହେ କଲିଆ ମୂଷାରେ ମୋର ଯୋଡ଼େ ଗାନା ଥିଲା, ଗୋଟେ ଟାଇଟଲ୍ ସଙ୍ଗ ଥିଲା ଆଉ ଗୋଟେ କୁରେ ଫୁଲରେ ଥିଲା, ମାନେ ଆମର ଫୋକ୍ ଗାନାଟେ ଥିଲା, ବହୁତ ବଢ଼ିଆ ଗାନାଟେ ଏଟା।
ହଁ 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 ଅବିନ୍ଦ୍ର ଭାଇ ପଚାରିଥିଲେ ଆଉ ସେ ତାଙ୍କର
ଅବିନ୍ଦ୍ର ଭାଇ, ହଁ, ନାଇଁ, ସେ ମୋର ଲାଇଫ୍ ଭାଇ ବି ଦେଖସନ୍ ଭାଇ, ମତେ ଲାଗୁଛି। Thank you, thank you Abindra.
ହଁ, ସେ ବି ଜଣେ ୟୁଟ୍ୟୁବର ଭାଇ ଜଣେ। ହଁ, ଅବିନ୍ଦ୍ର ୟୁଟ୍ୟୁବର ତ ନାଇଁ, ଗୋଟେ ଆର୍ଟିଷ୍ଟ ସେ ମତେ ଲାଗୁଛେ। ତୁମର ବାବଦରେ ବତାବ ଟିକେ ଅବିନ୍ଦ୍ର ଭାଇ, ଜାନବାର ଲାଗି ଇଚ୍ଛା ହଉଛେ। ବହୁତ ଲୋକ ହେନ୍ତା ପଚାରିଥିଲେ। ତ୍ରିଲୋଚନ ବେହେରା, ମୋର ପ୍ରଶ୍ନ ହେଲା ଯେ ସିଡି ଦୁନିଆରେ ବେଲେ ଏତ୍କି ଚିହ୍ନବାର ଫେସିଲିଟି ନାଇଁ ଥିଲା, ଫିର୍ ବି ଘରେ ଘରେ ଜାନିଛନ୍। ଆଜି ତ ବହୁତ ପ୍ଲାଟଫର୍ମ ହେଇଗଲାନ, କାହିଁ ଲାଗି ଆକ୍ଟିଂ ପ୍ରତି ବିମୁଖ ହେଇଗଲେ? କି ଆପଣଙ୍କୁ ସମୟ ନାଇଁ ମିଲବାର ନା ସୁଯୋଗ ନାଇଁ ମିଲବାର, କଳାକାର ଲାଇନ୍ ବାହାରେ କିଛି ବ୍ୟସ୍ତ ରହୁଛନ୍ କାଁ? ଠିକ୍ କଥା ସେ କହୁଛନ୍। ଯେନ୍
ବହୁତ ବଢ଼ିଆ, ବଢ଼ିଆ, ହଁ, ବଢ଼ିଆ ବଢ଼ିଆ, ମାନେ ପୁରା ଜେନୁଇନ୍ କ୍ୱେଶ୍ଚିନ୍ ହେ। ଆଉ ନିଶ୍ଚିତ ଭାବେ ସେତେବେଳକୁ ପ୍ଲାଟଫର୍ମ ବହୁତ କମ୍ ଥିଲା, କିନ୍ତୁ ଯେତ୍କିଟା ବି ପ୍ଲାଟଫର୍ମ ଥିଲା, ସେଇଟା ଆପଣ ଜଷ୍ଟ କହୁଥିଲି, ଯେତ୍କିଟା ବି ପ୍ଲାଟଫର୍ମ ଥିଲା ସେଟା ଅଲ୍ ଓଭର ୱାର୍ଲଡ ୱାଇଡ୍ ଥିଲା। ଯେନ୍ତାକି ଆମର ଦୂରଦର୍ଶନରେ, ଆମର ETVରେ ରମକୁ ଜୁମାନା, ଲୋକ ଟାକୁଥିଲେ ସେ ପ୍ରୋଗ୍ରାମ ଲାଗି, ବୁଝିଲେ କି ନାଇଁ? ଯେନ୍ତାକି ଆଜି ଯେନ୍ତାକି ୟୁଟ୍ୟୁବ୍ ଯେନ୍ଟା ଅଛେ, ୟୁଟ୍ୟୁବ୍ରେ ହେନ୍ତା ତିନି ଚାରିଟା କମ୍ପାନୀ ଅଛନ୍ ଯେନ୍ମାନଙ୍କର ପ୍ରଡକ୍ସନଟା ଆସୁ ବୋଲି ଲୋକ ଟାକିକିରି ବସିଛନ୍। ଆଉ ସୁଯୋଗ ଯେନ୍ କଥା କହୁଛନ୍, ସୁଯୋଗଟା କେବେ ବି ମୋତେ ଆଜି ଡେଟ୍ରେ ବି ଏବେ ମୁଇଁ ଓପନ୍ କହୁଛେ, ଏବେ 3-4 ଦିନ ଆଗରୁ ମୋତେ ବବଲୁ ବି ଫୋନ୍ କରିଥିଲେ, ବହୁତ ବଢ଼ିଆ ଗାନାଟେ ଅଛେ ଆଉ ବବଲୁ ପାର୍ଟନର ତୁଇ ମୁଇଁ କର୍ମା ବୋଲିକିରି। ବିଲକୁଲ ନୁହେଁ ସେ କି ଆଜି ତକ୍ ମାନେ ମୋତେ ନା ଲାଗୁଛି ଯେ ଯେତ୍କି ମୁଇଁ ଆଚିଭ୍ କରିଛେ ମୋର୍ ଲାଇଫ୍ରେ, ଏଇ ଆମର୍ ଇଣ୍ଡଷ୍ଟ୍ରିରେ, ଆଉ ମରବା ତକ୍ ବି ମୋତେ ମାନେ ସୁଯୋଗର ଅଭାବ ନାଇଁ ରହେ, ଯେନ୍ସି ଲାଇନ୍ରେ ହେଲେ ବି। କାହିଁଥିଲେ କି ଖାଲି ମାନେ ନାଚିକିରି କି ଗାଇକିରି ଆମେ ମାନେ ନା ନାଇଁ କରି, ନିଶ୍ଚିତ ଭାବେ ସବୁନେ କିଛି ନା କିଛି ସବକର୍ନୁ ଶିଖବା ଲାଗି ଚେଷ୍ଟା କରିଛୁଁ, ସେ ଯିଏ ବି ହଉ, ଆମନୁ ଜୁନିୟର ହଉ କି ଆମନୁ ସିନିୟର ହଉ। ଆଉ କାର୍ଯ୍ୟ ବ୍ୟସ୍ତତା ଯେନ୍ କହୁଛନ୍, ଭଗବାନ କରୁନ୍ ସେଟା ସବକର ଜୀବନରେ ରହୁ, ସଭେ ବ୍ୟସ୍ତ ରହୁନ୍ ନିଜର ନିଜର କାମ ଥି। ଆଉ ସେଥିଲାଗି ବୋଲି ମୁଇଁ ଇଟା ନାଇଁ କରବାର୍ ବୋଲି ହେନ୍ତା ନାଇଁନ। ଆଉ ସେଟା ଗୋଟେ ଟାଇମ୍ ଥିଲା, ଆମେ କରୁଥିଲୁ। ଆଉ ଏବେ ଯେନ୍ଟା ହଉଛି, ମୁଇଁ ଯେତ୍କି କମେଣ୍ଟ ଦେଖିଲି ନ, ମୋତେ ଲାଗଲାନ ନିଶ୍ଚିତ ଭାବେ କମ୍ ସେ କମ୍ ବର୍ଷକରେ ଗୋଟେ ଯୋଡ଼େ ଗାନା ଯଦି ହେବା ସୁବିଧା, ନିଶ୍ଚିତ ଭାବେ ମୁଇଁ କରବା ଲାଗି ଚେଷ୍ଟା କରମି। ଦର୍ଶକମାନଙ୍କୁ ଏତ୍କି କହିପାରମି।
ଆକାଶ ଭାଇ ଇଏ ତ ଜୁହାର କରିଛନ୍, ଆଉ ଗୋଟେ ଭଲ୍ କଥାଟେ କହୁଛନ୍, ତୁମର ଫେଭରେଟ୍ ଜାଗା କେନ୍ଟା, ଯେନ୍ ଜାଗାକେ ଯାଇକରି ତୁମକୁ ସମୟ ସ୍ପେଣ୍ଡ କରବାର୍ ଲାଗି ଭଲ୍ ଲାଗ୍ସି?
ଆଚ୍ଛା।
ସେଲିବ୍ରିଟି ମାନଙ୍କର।
ଭାଇଙ୍କ ନାଁଟା କାଣା?
ଭାଇଙ୍କର ନାଁ ହଉଛି ଆକାଶ ହ୍ୟାଣ୍ଡସମ୍ ଲେଖିଛନ୍।
ଆକାଶ ହ୍ୟାଣ୍ଡସମ୍, ଆଚ୍ଛା, ହଁ, ଆକାଶ ଭଲ୍ କ୍ୱେଶ୍ଚିନ୍ଟେ ପଚାରିଛନ୍। ଏମିତି ମୋର୍ ଲାଇଫ୍ରେ ମୁଇଁ ବେଶୀ ବାହାରକେ ନାଇଁ ଯାଇ କେବେ, ସତ୍ କଥା କହେମି ବୋଲେ, କାହିଁଥିଲେ ମୌକା ନାଇଁ ମିଲି। ଆଉ ଏବେ ଛୁଆ ହେଲା ପରେ ଟିକେ ହଁ, ନାଇଁ, ଛୁଆ ହେଲା ପରେ ଟିକେ ଟିକେ ତାଙ୍କମାନଙ୍କର ଲାଗି ବୋଲି, ମାନେ ମୁଇଁ ଆମର ଯେତେବେଳେ ଆମେ ଛୁଆ ଥିଲୁ ସେତେବେଳକୁ ମୌକା ନାଇଁ ମିଲି କି ନାଇଁ ଯାଇପାରି, କାହିଁଥିଲେ ହେନ୍ତେ ବାପାଙ୍କର ଦେହ ବି ଖରାପ ଥିଲା।
ସମୟ ଅଭାବ।
ଏବେ ଯେନ୍ଟା ବାହାରକେ ଯେତ୍କି ବି ଯାଇଛୁଁ, ମୋର୍ ସାନ ବହେନ ଥିଲା ହାଇଦ୍ରାବାଦରେ, ବୁଝିଲେ କି ନାଇଁ? ବୋଲେ ଯେନ୍ ହାଇଦ୍ରାବାଦ ଯେନ୍ ଯାଇଥିଲି ଆଉ ଯେନ୍ କୋର୍ସଟା ଯେନ୍ କରୁଥିଲି, ଦିଲ୍ଲୀ ଯେନ୍ ଯାଇଥିଲି, ଦୁଇଟା ଜାଗା ଯେନ୍ ଯାଇଥିଲି, ଦୁଇ ଜାଗା ମୁଇଁ ଯାଇଛେ ଆଉ ଦୁଇ ଜାଗା ମୋତେ ବହୁତ ଭଲ ଲାଗ୍ସି। ଆଉ ବାହାରକେ ନାଇଁ ଯାଇ, ଆଉ ଇଚ୍ଛା ହେନ୍ତା କିଛି ନାଇଁନ କେନ୍ସିନିକି ଯାଇକିରି ମାନେ ଟାଇମ୍ ସ୍ପେଣ୍ଡ କରବା ଲାଗି। ଆଉ ଯଦି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ମୋତେ ଇଚ୍ଛା ଲାଗ୍ସି ବୋଲେ ଆମର୍ ଅଛେ ସମଲେଇ ମନ୍ଦିର, ଆଉ ନହେଲେ ରେଢ଼ାଖୋଲ ଆମର ଜଗନ୍ନାଥ ମନ୍ଦିର।
ବିଲକୁଲ ବିଲକୁଲ, ମନ୍ଦିର ଭଲ ଅଛି। ପରମେଶ ମହାନନ୍ଦ, ଇଏ ଗୋଟେ ଆମର ନିୟମିତ ଦର୍ଶକ ଆଉ ଇଏ ସମ୍ବଲପୁରୀ ହାଲଚାଲର ତାର ଅଥର ସେ।
ପରମେଶ, ହଁ, ଭେଟିଥିଲି ମୁଇଁ ବଲାଙ୍ଗୀରରେ ଭେଟିଥିଲି।
ଆଚ୍ଛା।
ବଲାଙ୍ଗୀରରେ ଆମେ ଯାଇଥିଲୁ ଯେନ୍ ଆମର କ୍ରିକେଟ ମ୍ୟାଚ୍ ହେଇଥିଲା ଆର୍ଟିଷ୍ଟ ମାନଙ୍କର, ପରମେଶ ସାଙ୍ଗେ ଭେଟିଥିଲି ସେନୁ।
ସେ ଦାଦା, ଆମେ ସବୁବେଲେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଷ୍ଟାର ମାନଙ୍କ, ଓହୋ, ଇଏ ଗୋଟେ କଥା ପଚାରିଛନ୍, ଦାଦା, ଆମେ ସବୁବେଲେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ହଁ, ଷ୍ଟାର ମାନଙ୍କର କଥାବାର୍ତ୍ତା ଜାଣିପାରୁଛୁଁ ଆପଣଙ୍କର ସୋଲ୍ ଲାଗି, thank you.
ତ ସମ୍ବଲପୁରୀ
ବାକି ଦାଦା, ଆମେ ଆପଣଙ୍କର ବିଷୟରେ ଜାନବାକେ ଚାହୁଁଛୁ, ଆପଣଙ୍କର
ମାନେ ଓ ମୋର ଇଣ୍ଟରଭ୍ୟୁ ନେବି ତମର। ପରମେଶ, ବଢ଼ିଆ ବଢ଼ିଆ, ଗୁଡ୍ କ୍ୱେଶ୍ଚିନ୍ ପରମେଶ। ସତ କଥା, ବଢ଼ିଆ କହିଲି ପରେ। ଆଉ ସମ୍ବଲପୁରୀ ହାଲଚାଲ ବାଲା ନା, ନିଶ୍ଚିତ ଭାବେ ପରମେଶ ବହୁତ ବଢ଼ିଆ। ଆପଣ ଇ କଫି ବିଶ୍ୱଜିତକେ କେବେ ଆଇଲେ?
କଫି ୱିଥ୍ ବିଶ୍ୱଜିତ ଆରମ୍ଭ ହେଇଛେ, କଥା ହେବା ମୋର ବାବଦରେ। ଆଜି ତ ଭାରତ ଗୌରବ ଭାଇ ଅଛନ୍, ଷ୍ଟାର ଆମର ସାଙ୍ଗେ ଅଛନ୍। ମୁଇଁ ତ ଯେତେବେଲେ ବସିଲେ ଆମେ କଥା ହେଇପାରମା, ମୋର ବାବଦରେ ଜାଣିପାରବ। ବହୁତ ବଢ଼ିଆ।
ମାନେ ତମର ବି ଫ୍ୟାନ୍ ଅଛନ୍, ତମେ ହେଟା କେନ୍ତା ତମେ ଏଭଏଡ୍ କଲେ ନାଇଁ ହୁଏ।
ନାଇଁ, ଏଭଏଡ୍ ନାଇଁ କରବାର ମୁଇଁ।
ତମର ବି ଫ୍ୟାନ୍ ଅଛନ୍, ମାନେ ତମେ ବି ଖୁସି ହୁଅ ଯେ ମାନେ ଶୋ ଏଇ ମାନେ ଇ ଯେନ୍ ଶୋଟା ତମେ କରୁଛ, ଇ ଶୋକେ ବହୁତ ଲୋକ ଦେଖୁଛନ୍ ଆଉ ଏପ୍ରିସିଏଟ୍ ବି କରୁଛନ୍ ଆଉ କମେଣ୍ଟ ବି ଦେଇଛନ୍ ଯେ ତମର ବିଷୟରେ ବି ଜାଣବାର ଲାଗି। ବୋଲେ ତମର ଡ୍ୟୁଟି ଆଏ ସେଟା କି ତମେ ବି ତମର ବିଷୟରେ କିଛି, ଯେନ୍ଟା କି ତମର ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, ଯାହା ବି କରିଛ, ସେଟା ତମେ ବି ଜଣାବ।
ବିଲକୁଲ, ବିଲକୁଲ, ବିଲକୁଲ। ପରମେଶ ଭାଇ, ନିହାତି ମୋର୍ ବାବଦରେ ବି ଭାରତ ଗୌରବ ଭାଇ ବି କହିଲେ ନ ମୋର୍ ବାବଦରେ ଜାନବାର୍ ଲାଗି, ମୋର୍ ବାବଦରେ ଗୋଟେ ବଢ଼ିଆ ଏପିସୋଡ଼ଟେ ବନାମା ନିକଟ ଭବିଷ୍ୟତରେ। ଟିକେଲାଲ ମାଝୀ, ହାଏ ଭାରତ ଗୌରବ ଦାଦା, ଜୁହାର ଲେଖିଛନ୍। I miss you ଦାଦା। ତୁମର ଯେତେ ବି ସମ୍ବଲପୁରୀ ବନେଇଛନ୍, ସବୁବେଲେ ମଜା ଲାଗ୍ସି ଦାଦା। ମୋର୍ ଗୋଟେ କ୍ୱେଶ୍ଚେନ୍ ଦାଦା, ଏନ୍ତା ସୁପର ଡୁପର ହିଟ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ହେଲା ପରେ କାଏଁ ଯେ ସଙ୍ଗ ବନାବାରଟା ମଝିରେ ଛାଡ଼ି ଦେଇଥିଲେ ଆଉ ସମ୍ବଲପୁରୀ ଭିଡ଼ିଓ ମାନେ ବନାବାରଟା ଛାଡ଼ି ଦେଇଛନ୍? ସେ ସମାନ କଥା, ଆସୁଛନ୍ ବହୁତ ଜଲ୍ଦି। ସେ ସମସ୍ତଙ୍କର ଆମର ରିକ୍ୱେଷ୍ଟ ରହିଲାନ ଯେହେତୁ ସେ ବହୁତ ଜଲ୍ଦି ଆସୁଛନ୍। ସେ ନିଜେ କହିଲେନ ବର୍ଷକୁ କମ୍ ସେ କମ୍ ଦୁଇ ତିନିଟା ମୁଇଁ ବନାବି ଗାନା ବୋଲିକିରି।
ଗୁଟେ ଯୁଡ଼େ ଦାଦା, ଯଦି ଠିକ୍ ଠାକ୍ ଲାଗ୍ବା ବୋଲେ। ନାଇଁ, ନିଶ୍ଚିତ ଭାବେ ଏତ୍କି ଭଲ ପାଉଛନ୍, ବଡ଼ କଥା। ଆଉ କିନ୍ତୁ ମୁଁ ଯେନ୍ତା କହିଲି, ଗୋଟେ ସବୁ ଜିନିଷର ଗୋଟେ ଗୋଟେ ଟାଇମ୍ ଥିସି ଦାଦା, ବୁଝିଲେ କି ନାଇଁ? ସେଥିଲାଗି ସେଟାକେ ଦେଖିକିରି ମୁଇଁ ଭାବୁଛେ ଯେ ମାନେ ଏଛେନକା ମାନେ ନୂଆ ଜେନେରେସନ୍ ଆସୁନ୍, ଆମମାନେ ଅଛୁଁ ପଛାଡ଼େ ବୋଲିକିରି, ନାଇଁନ ବୋଲି ନାଇଁ, ପଛାଡ଼େ ଅଛୁଁ ଆମମାନେ। ଆଉ ସବୁବେଳେ ସମ୍ଭବ ନୁହେଁ ସେ ସବୁ ଜିନିଷରେ ସଭେ ପାର୍ଟିସିପେଟ୍ କରବାଟା କି ସେ ଇଣ୍ଡଷ୍ଟ୍ରିରେ ରହିବାଟା। ଇଣ୍ଡଷ୍ଟ୍ରି ତ ଆମେ ଅଛୁଁ, ଏଇଟା ନା ଯେ ନାଇଁନ ବୋଲିକିରି, କିନ୍ତୁ କଥା ହେଉଛି ସେଟା ଲୋକ କେତେ ଗ୍ରହଣ କରୁଛନ୍, ଆର୍ଟିଷ୍ଟ ମାନେ କେତେ ଗ୍ରହଣ କରୁଛନ୍, ସେଟା ସେମାନଙ୍କର ଉପରେ ରହିଲା। ଆଉ ନିଶ୍ଚିତ ଭାବେ ଭଲ ପାଉଛନ୍ ଆମକୁ ଏତ୍କି ଜିନିଷ ଯେ, ଏଥିଲାଗି ଭଲ ପାଉଛନ୍ ଯେ ଆମେ 10 ବର୍ଷ ହେଲାନ ସେମାନଙ୍କୁ ଏମିତି ଏଣ୍ଟରଟେନ୍ କରିଛୁଁ ବୋଲିକିରି। ଆଉ ହେଇ ଏଣ୍ଟରଟେନମେଣ୍ଟଟା ଆଗକେ ବି ମାନେ ବଜାୟ ରହୁ।
ଟିକେ ଟିକେ ଚାଲୁ, ଟିକେ ଟିକେ ମଝିରେ ମଝିରେ ଟିକେ ଚାଲୁ ଟିକେ ଟିକେ। ଆଉ କାର୍ଯ୍ୟକ୍ରମ ଆକ୍ଚୁଆଲି ବହୁତ ଲମ୍ବା ହେଇଗଲା, ଆଉ ଅଲମୋଷ୍ଟ ମୁଇଁ ସବୁ କମେଣ୍ଟ ପଢ଼ିଦେଲି ନ।
ଦାଦା, ଯାହା ହଉ।
ଆଉ ଯାହା ହଉ, ତୁମେ ବହୁତ ସମୟ ଦେଲ, ଆମେ ବହୁତ ଟାଇମ୍ ହେଇଗଲା, ଏତ୍କି ଲମ୍ବା ନାଇଁ ହୁଏ ଆମର କାର୍ଯ୍ୟକ୍ରମ ଆକ୍ଚୁଆଲି।
ନାଇଁ ଦାଦା, ହେଟା କିଛି ନାଇଁ, ମୋର ଭାଗ୍ୟ ଏଟା, ଏତ୍କି ଟାଇମ୍ ତମର ସାଙ୍ଗେ ବସି ପାରିଲି ଆଉ ଆମର ଦର୍ଶକମାନଙ୍କ ସାଙ୍ଗରେ ଏତ୍କି କଥା କମେଣ୍ଟ ଥ୍ରୁରୁ ହଉ ବି, ମାନେ ଲାଗୁଛି ଯେ ସେମାନେ ବି ଆମର ଫ୍ରଣ୍ଟରେ ବସିଛନ୍, ସେମାନଙ୍କ ସାଙ୍ଗେ ଆମେ କଥା ଲାଗୁଛୁଁ ବୋଲିକିରି। ଆଉ କୁହନ୍ତୁ।
ବିଲକୁଲ। ତ ଯାହା ବି ତୁମର ପ୍ଲାନିଂ ଅଛେ, ତୁମର ଯେନ୍ଟା ବି ଭାବିଛ, ସବୁ କିଛି ତୁମର ପୁରା ହଉ, ଭଗବାନଙ୍କ ଠାରେ ଏତ୍କି ନ ପ୍ରାର୍ଥନା। ମା ସମଲେଇ, ଜୟ ଜଗନ୍ନାଥ। ଆଉ କାର୍ଯ୍ୟକ୍ରମକେ ରଖମା କି ଆଉ କାଣା ମେସେଜଟେ ଦେମା ନୂଆ ଜେନେରେସନ୍ର ପିଲାମାନେ ଯେନ୍ମାନେ ଆସୁଛନ୍ ଏଇ ଲାଇନ୍କେ, ତାଙ୍କର ଲାଗି କାଣା ଖାଲି ପଦେ କହେମା ସେମାନଙ୍କର ଲାଗି ଆର୍ କାର୍ଯ୍ୟକ୍ରମକେ ସାରମା।
ଦାଦା। ଦାଦା, ଏଇଟା ମାନେ ଆଗରୁ ଯଦି ବି ମୋର କେନ୍ସି ବି ଆପଣ ଏନ୍ତା ଟକ୍ ଶୋ ଦେଖିଥିବେ କି ଲାଇଭ୍ ଦେଖିଥିବେ ବୋଲେ, ମୁଇଁ ଯେନ୍ ମାନେ ବି ମାନେ କୋଶ୍ଚିନ୍ ପଚରାସନ୍ କି ମୁଇଁ ବି ଯେତେବେଳେ ଆମର ଶୋ ୱାଇଣ୍ଡ ଅପ୍ ହେସି, ସେତେବେଳେ ମୁଇଁ ଗୋଟେ ଜିନିଷ ଏଇଟା କହେସି, ସମସ୍ତଙ୍କୁ କହେସି। ଆଉ ଯେତ୍କି ମୋର ଦର୍ଶକମାନେ ଦେଖୁଛନ୍ କି ମୋର ମନୁ ବଡ଼, ମନୁ ସାନ, ଯେନ୍ମାନେ ବି ଦେଖୁଛନ୍, ଆମର କଳାକାର ହଉନ୍ କି ଦର୍ଶକ ହଉନ୍, ଆମର ନର୍ମାଲ ହ୍ୟୁମାନ୍ ବିଙ୍ଗସ୍ ହଉନ୍, ସେମାନଙ୍କୁ ମୁଇଁ ସବୁବେଳେ କହେସି ଯେ ଆପଣମାନେ ଇ ନାଚ ଗୀତ ବୋଲି ନାଇଁ, ଯେନ୍ସି ବି ଜିନିଷ ଆପଣଙ୍କର ଇଚ୍ଛା ଅଛି କରବା ଲାଗି ଚାହୁଁଛନ୍ ବୋଲେ, ସେଟା ମନ ଭିତରୁ ପୁରା ସଚ୍ଚା ମନରେ ସେ ଜିନିଷଟା କରବା ଲାଗି ଚେଷ୍ଟା କରୁନ୍। ଆଉ ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ଆଟଲିଷ୍ଟ 10 ଟୁ 20% ଆପଣଙ୍କୁ ନିଶ୍ଚିତ ଭାବେ ଆଶୀର୍ବାଦ ଦେବେ। ଆଉ ବାକି ରହିଲା ଆପଣଙ୍କର ଆଚିଭମେଣ୍ଟ ଉପରେ। ଯେନ୍ଟା ବି କରବେ ମନ ଦେଇକରି, ଆପଣ ଯଦି କ୍ରିକେଟ ଖେଳୁଛନ୍ ବୋଲେ ବି ମନ ଦେଇକରି, ଇଟା ନାଇଁ ଯେ କ୍ରିକେଟ ଖେଳିଲେ ଯାଇକରି ଆପଣ T20 ଖେଳିବେ ବୋଲିକରି। କିନ୍ତୁ କଥା ହେଉଛି ଯେନ୍ଥିରେ ଆପଣଙ୍କର ଇଚ୍ଛା ଅଛି, ପୁରା ଏକଦମ ନିଜେ ମନ ଭିତରୁ ସେ ଜିନିଷଟା ଭାବିକିରି, ନାଇଁ ମୁଇଁ ଏ ଜିନିଷଟା କର୍ମି ବୋଲି ଭାବିକିରି ସେ ଜିନିଷଟା ଯଦି ଆଗକେ କରବେ, ତାହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କର ଯେନ୍ ଗୋଲ୍ ରହୁଛି ସେଟାକେ ଆଚିଭ୍ କରବେ ବୋଲି ମୁଇଁ ସବୁବେଳେ ସବୁ ଶୋରେ ଲାଷ୍ଟ ସରିଲା ବେଳକୁ, ୱାଇଣ୍ଡ ଅପ୍ ହେଲା ବେଳକୁ ଏଇଟା କହେସି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କଥା ପଦେ ବି କହିଛନ୍।
ଆଉ
ତ କାର୍ଯ୍ୟକ୍ରମକେ ସାର୍ମା, ଆପଣମାନଙ୍କର ବି ସମୟ ହେଇଗଲାନ। କାର୍ଯ୍ୟକ୍ରମ କେନ୍ତା ଲାଗଲା କମେଣ୍ଟ କରିବେ ନିହାତି। ଆଉ ଏନ୍ତା ଭଲ ପାଉନ୍, କାର୍ଯ୍ୟକ୍ରମକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। କାହିଁକି ଆପଣଙ୍କର ଗୋଟେ ଗୋଟେ ଛୋଟ ଛୋଟ ଲାଇକ୍, ଛୋଟ ଛୋଟ ସବସ୍କ୍ରାଇବ୍ ଆମକୁ ଉତ୍ସାହିତ କରସି, ଆମକୁ ତହକାସି କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର୍ ଲାଗି। ତ ରଖମା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦାଦା। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଗୀତ ସଙ୍ଗୀତ କଥାବାର୍ତ୍ତା, ଗଲା ଦିନର ସବୁ ସୁରତା, ସବୁ ହେତାସି ମଜା ଚଖାସି, ମନ ଭୁଲାସି, ସବୁ ଜନାସି, ମୁହାଁମୁହିଁ ସିଧା ସିଧା। Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.